Everyone, good morning all of you. Jai Jagannath, Ram Ram, Jai Hind. Today we are going to start physical chemistry, electrochemistry, fifth video lectures. Already ପିଲାମାନେ, ଆମର four video lectures electrochemistry ଉପରେ କମ୍ପ୍ଲିଟ୍ ହେଇସାରିଲାନି। ତ ତମେ ଫାଷ୍ଟ ସେମାନଙ୍କ ସେଇ ଚାରିଟା ଭିଡ଼ିଓକୁ ଦେଖି ସାରିଲା ପରେ ତମେ ଜାଣି ଫିଫ୍ଥ ଭିଡ଼ିଓ ଲେକ୍ଚରକୁ ଦେଖିବ। ଓକେ, ତ ତମେ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବ, ତାହେଲେ ତମର ଅଣ୍ଡରଷ୍ଟାଣ୍ଡିଂ ପାୱାର ବଢ଼ିବ। ଯଦି ତମେ କ'ଣ କରିବ, ଏମିଟ୍ କରିଦେବ, ତାହେଲେ ତମେ ଠିକ୍ସେ ବୁଝିପାରିବନି। ଓକେ, ତ ପିଲାମାନେ ଦେଖ ଦେ ଇଲେକ୍ଟ୍ରୋକେମିଷ୍ଟ୍ରିରେ ଆଜି ଆମେ ଡିସ୍କସନ୍ କରିବା ଡିଗ୍ରୀ ଅଫ ଡିସୋସିଏସନ୍। ମୁଁ ତୁମକୁ ବହୁତ ଥର କ୍ଲାସରେ କହିଲିନେ ଯେ ଡିଗ୍ରୀ ଅଫ ଡିସୋସିଏସନ୍ ଉପରେ ଆମେ ଟିକେ ଜାଣିବା। ଓକେ, ତ ପିଲାମାନେ ଦେଖ ଦେ ଆମର ଯୋଉ ଓଡ଼ିଶାର ଯୋଉ ଆମର ଅନଲାଇନ ପ୍ଲାଟଫର୍ମ ଅଛି, ବହୁତ ଗୁଡ଼ିଏ ଅନଲାଇନ ପ୍ଲାଟଫର୍ମ ତମକୁ ମିଳିଯିବ। କିନ୍ତୁ ତମେ ଯଦି ଦେଖିବ ଦେ ଓଡ଼ିଶାର ବେଷ୍ଟ ଅନଲାଇନ ପ୍ଲାଟଫର୍ମ ହେଉଛି ଆମର ମାର୍ଟସି ଓଡ଼ିଆ, ଯୋଉଥିରେ କି ଆମର ଟୋଟାଲ +2 ସିଲାବସ୍ ଅନୁସାରେ କୋର୍ସକୁ କମ୍ପ୍ଲିଟ୍ କରାଯାଉଛି। ତାପରେ ସେଥିରେ ଆମର ୱିକଲି ଟେଷ୍ଟ ଅଛି, ଆଉ ତମର ମାନେ କ'ଣ କହିଲ, ବୋର୍ଡ ରିଲେଟେଡ୍ କୋଶ୍ଚିନ୍ ଆନ୍ସର ସହିତ ତମର ଏକ୍ଜାମ ଆଉ ତମର ଡାଉଟ୍ କ୍ଲିୟରିଂ କ୍ଲାସ୍ ବି କରାଯାଉଛି। ଯଦି ତମେ କୋର୍ସ ବାୟ କରିବ, ତାହେଲେ physics, chemistry, mathematics, biology, IT, English, total whole syllabus ତମକୁ ପଢ଼ିବାକୁ ପଡ଼ିବ। ତା ସହିତ ଯଦି ତମେ କୋର୍ସ ବାୟ କରିବା ଟାଇମରେ ମୋର ପ୍ରୋମୋ କୋଡ୍ DP10 use କରିବ, କ'ଣ କହିଲି ପିଲାମାନେ? ଯଦି ମୋର ପ୍ରୋମୋ କୋଡ୍ DP10 use କରିବ, ତାହେଲେ ତମର କୋର୍ସ ଯାହା ବି ଥିବ ସେଥିରୁ 10% ଡିସକାଉଣ୍ଟ ହେଇଯିବ। ଓକେ, ତ ପିଲାମାନେ ଜଲ୍ଦି ଜଲ୍ଦି ଯାଇକିନା ପ୍ଲେ ଷ୍ଟୋରରୁ ଆମର ମାର୍ଟସି ଓଡ଼ିଆ ଆପ୍କୁ ଡାଉନଲୋଡ୍ କରିନିଅ। ଓକେ, ତ ଇଏ ଥିଲା ଆଇଡିଆ ଏବାଉଟ୍ ଆମର ମାର୍ଟସି ଓଡ଼ିଆ ଯୋଉ ଆମର ଅନଲାଇନ ପ୍ଲାଟଫର୍ମ ଉପରେ ଇଏ ଥିଲା କିଛି ଆଇଡିଆ। ଓକେ, ତ ନେକ୍ସଟ ପିଲା ଆମେ କଣ୍ଟିନ୍ୟୁ କରିବା, ଆମର କାହାକୁ କମ୍ପ୍ଲିଟ୍ କରିବା? The degree of dissociation. The degree of dissociation actually କ'ଣ? ମୁଁ ତମକୁ କହିଥିଲି ଦ ଡିଗ୍ରୀ ଅଫ ଡିସୋସିଏସନ ବା ଡିଗ୍ରୀ ଅଫ ଆୟନାଇଜେସନ ସିମ୍ବଲ କ'ଣ ନେଇଥିଲେ ରେ ପିଲେ? ନା ଡିଗ୍ରୀ ଅଫ ଡିସୋସିଏସନ ବା ଡିଗ୍ରୀ ଅଫ ଆୟନାଇଜେସନ ଆମେ ସିମ୍ବଲ ନେଇଥିଲେ ଆଲଫା। କ'ଣ ନେଇଥିଲେ ଆମେ? ଆଲଫା ନେଇଥିଲେ। ମୁଁ ତମକୁ କହିଥିଲି ଯେ ଯୋଉ ଆମର ଡିଗ୍ରୀ ଅଫ ଡିସୋସିଏସନ ଅଛି ବା ଡିଗ୍ରୀ ଅଫ ଆୟନାଇଜେସନ ଅଛି, ସେଇଟା କ'ଣ ହବ ନା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ ପାଇଁ 1 ହବ, କିନ୍ତୁ ୱିକ୍ ଇଲେକ୍ଟ୍ରୋଲାଇଟ ପାଇଁ କ'ଣ ହବ ରେ? ଲେସ୍ ଦ୍ୟାନ୍ 1 ହବ। ମୁଁ ତୁମମାନଙ୍କୁ କହିଥିଲି। ତ ଦେଖ, ସେଇ ଡିଗ୍ରୀ ଅଫ ଡିସୋସିଏସନ ଆଲଫା ଉପରେ ଆମେ ଜାଣିବା ଦରକାର। ଓକେ ପିଲାମାନେ, ତମକୁ ନୋଟ ସମସ୍ତେ ଦେଖାଯାଉଛି ଯେ ଡିଗ୍ରୀ ଅଫ ଡିସୋସିଏସନ ଆକ୍ଚୁଆଲି କ'ଣ। ତ ଡିଗ୍ରୀ ଅଫ ଆୟନାଇଜେସନ ବା ଡିଗ୍ରୀ ଅଫ ଡିସୋସିଏସନ, ଯୋଉଟା କି ମୁଁ ବହୁତ ଥର ବାରମ୍ବାର କହି ଆସିଲିନେ ଯେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ ପାଇଁ ଡିଗ୍ରୀ ଅଫ ଡିସୋସିଏସନଟା ହଉଛି ଅଲୱେଜ 1, ଆଉ ୱିକ୍ ଇଲେକ୍ଟ୍ରୋଲାଇଟ ପାଇଁ ଡିଗ୍ରୀ ଅଫ ଡିସୋସିଏସନ ହଉଛି ଲେସ୍ ଦ୍ୟାନ୍ 1। ତାହେଲେ degree of ionization or degree of dissociation is the fraction of molecules of an electrolyte which have undergo dissociation in its solution. Okay, ତାହେଲେ ଯେତେବେଳେ ଆମେ ଗୋଟେ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନଟେ କେତେ ଫ୍ରାକ୍ସନରେ ସେ କ'ଣ ହବ, ଡିସୋସିଏଟେଡ ହବ, କେତେ ମଲିକୁଲ୍ସ ଡିସୋସିଏଟେଡ ହବ, ତା ଉପରେ ଡିପେଣ୍ଡ କରେ କିଏ? ଆମର ଡିଗ୍ରୀ ଅଫ ଡିସୋସିଏସନ, ଯୋଉଟା କି it is denoted as alpha. ଦେ ଆମେ ଡିଗ୍ରୀ ଅଫ ଡିସୋସିଏସନ କୁ ଆମେ ରିପ୍ରେଜେଣ୍ଟ କରିବା କାହା ଦ୍ୱାରା? ଆଲଫା ସିମ୍ବଲ ଦ୍ୱାରା। ତ degree of ionization is given as, ତ ଡିଗ୍ରୀ ଅଫ ଆୟନାଇଜେସନ is କ'ଣ ନା degree of ionization is given as କ'ଣ ଆମର alpha equal to number of molecules splitted, yeah means କେତେ ନମ୍ବର ଅଫ ମଲିକୁଲ୍ସ ତମର ଡିସୋସିଏଟେଡ ହଉଛି, divided by total number of molecules of electrolyte dissolve in solution. ଯେ ତମେ ଯୋଉ ସଲ୍ୟୁସନ ତିଆରି କରିଛ, ଯୋଉ ତମେ କଣ୍ଟେନରରେ ସଲ୍ୟୁସନ ନେଇଛ, ସେଇ ଯୋଉ ଭେସେଲରେ ଯୋଉ ସଲ୍ୟୁସନ ଆମର ଅଛି, ସେଇ ସଲ୍ୟୁସନରେ total number of molecules of electrolyte dissolve, କେତେ ଟୋଟାଲ ନମ୍ବର ଅଫ ଇଲେକ୍ଟ୍ରୋଲାଇଟ୍ସ ତମେ ଡିଜଲଭ କରିଛ, ଆଉ ସେଇଥିରୁ କେତେ ନମ୍ବର ଅଫ ମଲିକୁଲ୍ସ ସ୍ପ୍ଲିଟ କରିଗଲା ବା ଡିସୋସିଏଟେଡ ହେଇଗଲା ବା ଆୟନାଇଜ ହେଇଗଲା, ତାକୁ ଆମେ କ'ଣ କହିବାରେ? ଡିଗ୍ରୀ ଅଫ ଡିସୋସିଏସନ, ଯୋଉଟାକୁ ଆମେ କହୁଛି ଆଲଫା। ତ alpha equal to number of molecules splitted divided by total number of molecules of electrolytes dissolved in solution. Degree of ionization alpha is always unity, ମାନେ 1.
In case of strong electrolyte, ତୁମକୁ ଅଲରେଡି କହିସାରିଲିନେ the degree of dissociation ଟା ଆମର ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ପାଇଁ କ'ଣ ହବ ରେ? 1 ହବ, because strong electrolytes are completely ionized. Strong electrolyte ଗୁଡ଼ିକ କମ୍ପ୍ଲିଟଲି ଆୟନାଇଜ ହେଉଥିବାରୁ ସେମାନଙ୍କର ଡିଗ୍ରୀ ଅଫ ଡିସୋସିଏସନ ଅଲୱେଜ କ'ଣ ହବ? 1 ହବ। But the degree of ionization ବା degree of dissociation in case of weak electrolytes is not unity, ମାନେ 1 ହବ ନାହିଁ। ୟୁନିଟି ମାନେ ମିନ୍ସ କ'ଣ? Unity means they not equal to 1 but less than 1. ବୁଝି ହଉଛି ପିଲାମାନେ, ମୁଁ କ'ଣ କହିବାକୁ ଚାହୁଁଛି? ଦେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ପାଇଁ degree of dissociation alpha equal to 1, କିନ୍ତୁ ତମର ୱିକ୍ ଇଲେକ୍ଟ୍ରୋଲାଇଟ୍ ପାଇଁ degree of dissociation not equal to 1. Yeah means alpha less than equal to 1 ହବ। ଓକେ, ତ ଏତିକି କଥା ଆମେ ପୂର୍ବରୁ ଜାଣିଥିଲେ, ଏବେ ବି ଆମେ ଦେଖିଦେଲେ। ଓକେ, ତାପରେ ନେକ୍ସଟ ଦେଖିବା ପିଲେ ନା ନେକ୍ସଟ କ'ଣ? ତ ଦେଖରେ ପିଲେ ନା degree of ionization for weak electrolyte. ପିଲାମାନେ ଦେଖ, ଆମେ ତ ଜାଣିଲେ ଦେ ଯୋଉ ଡିଗ୍ରୀ ଅଫ ଡିସୋସିଏସନ ଟା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ପାଇଁ ଅଲୱେଜ କ'ଣ ହବ? 1 ହବ। ଦେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ପାଇଁ degree of dissociation always 1 ହବ, କିନ୍ତୁ ଆମେ ଡିଗ୍ରୀ ଅଫ ଡିସୋସିଏସନ ଟା ୱିକ୍ ଇଲେକ୍ଟ୍ରୋଲାଇଟ୍ ପାଇଁ ଆମେ କେମିତି କାଲକୁଲେସନ କରିବା, ତା ପାଇଁ ଫର୍ମୁଲା କ'ଣ? ବୁଝିହଉଛି? କଣ ପାଇଁ ନା ୱିକ୍ ଇଲେକ୍ଟ୍ରୋଲାଇଟ୍ ପାଇଁ ଡିଗ୍ରୀ ଅଫ ଡିସୋସିଏସନ ଟା କେବେ ହେଲେ 1 ହବନି, ଲେସ୍ ଦାନ୍ 1 ହବ। ତାହେଲେ ଯୋଉ ଲେସ୍ ଦାନ୍ 1 ହବ, ତାର ଫର୍ମୁଲା କ'ଣ? ତ degree of ionization for weak electrolytes. Okay, let us consider a electrolyte of the type AB which dissociated as. ଦେଖ, ଆମର ଗୋଟେ ନିଆଗଲା ଗୋଟେ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ ଟା, ସେ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ ଟା କିଏ? AB। ତ ତାକୁ ଯେତେବେଳେ ଆମେ ୱିକ୍ ଇଲେକ୍ଟ୍ରୋଲାଇଟ କୁ ବ୍ରେକ୍ କରିବା, ପିଲାମାନେ ମନେ ରଖ, ଯେତେବେଳେ ସପୋଜ ମୁଁ ନେଇଥାନ୍ତି କ'ଣ କହିଲ? ହାଇଡ୍ରୋକ୍ଲୋରିକ ଏସିଡ, HCl ନେଇଥାନ୍ତି। HCl ଗୋଟେ ଷ୍ଟ୍ରଙ୍ଗ ଏସିଡ ହେଇଥିବାରୁ ଯେତେବେଳେ ଷ୍ଟ୍ରଙ୍ଗ ଏସିଡ କୁ ମୁଁ ବ୍ରେକ୍ କରିବି, କ'ଣ ମିଳିବ ମତେ? H plus Cl minus। ଏଇ ଟାଇପର ଆମେ ରିପ୍ରେଜେଣ୍ଟେସନ କରିବା। ଓକେ, କିନ୍ତୁ ଯେତେବେଳେ ମୁଁ ନେଇଥାନ୍ତି weak acid CH3COOH, acetic acid, ଯେତେବେଳେ ଏସିଟିକ ଏସିଡ କୁ ମୁଁ ବ୍ରେକ୍ କରିଥାନ୍ତି, ମୁଁ କ'ଣ ଦେଇଥାନ୍ତି? ସିମ୍ବଲ ରିଭର୍ସିବଲ ଚିହ୍ନ ଦେଇଥାନ୍ତି। ଇଏ ତମର କୋଉ ସିମ୍ବଲ? ଇଏ ହେଲା ଇରିଭର୍ସିବଲ। ଯେତେବେଳେ ଆମେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ କୁ ବ୍ରେକ୍ ଡାଉନ କରାଯାଏ ବା ଡିସୋସିଏସନ କରାଯାଏ, ସେ 100% କମ୍ପ୍ଲିଟଲି ଡିସୋସିଏସନ ହେଇଥାଏ, ଯାହାଫଳରେ ଆମେ HCl କୁ ଯେତେବେଳେ ବ୍ରେକ୍ କରିବା ତ ଇରିଭର୍ସିବଲ ଚିହ୍ନ ରହିବ, ଯାହାଫଳରେ H plus Cl minus ମିଳିବ ଆମକୁ। ଓକେ, କିନ୍ତୁ ଯେତେବେଳେ ଆମେ ଏସିଟିକ ଏସିଡ ଗୋଟେ କ'ଣ ୱିକ୍ ଏସିଡ, ତ ୱିକ୍ ଏସିଡ ମାନେ ଇଏ କମ୍ପ୍ଲିଟଲି ଡିସୋସିଏସନ ହବ ନାହିଁ। ସେଥିପାଇଁ ଆମେ କ'ଣ ଦେବାକୁ ପଡିବ ରେ? ଏଇ ଟାଇପର ସିମ୍ବଲ ଦେବାକୁ ପଡିବ, ଯୋଉଟା କୁହାଯାଏ ରିଭର୍ସିବଲ ସିମ୍ବଲ। କାହା ସିମ୍ବଲ? ରିଭର୍ସିବଲ ସିମ୍ବଲ ଦେବାକୁ ପଡିବ, ଯାହାଫଳରେ ଆମକୁ କ'ଣ ମିଳିବ? H plus ମିଳିବ, ପ୍ଲସ୍ ତା ସହିତ CH3COO minus ମିଳିବ। ଓକେ, ତାହେଲେ ସେଥିପାଇଁ AB ଟା ଗୋଟେ ୱିକ୍ ଇଲେକ୍ଟ୍ରୋଲାଇଟ୍ ହେଇଥିବାରୁ ତା ସେଥିରେ କ'ଣ ହେଲା? ରିଭର୍ସିବଲ ସିମ୍ବଲ ଦେଇକିନା କ'ଣ କରାଗଲା? A plus B minus. Okay, let the initial concentration of electrolyte C moles per liter. Okay, ଯେତେବେଳେ ଆମେ AB electrolyte ର ଇନିସିଆଲ କନସେନ୍ଟ୍ରେସନ କେତେ ନେଲା ଆମେ? C moles per liter, C moles per liter ନେଲା ଆମେ ଇନିସିଆଲ କନସେନ୍ଟ୍ରେସନ। ଓକେ, ତାହେଲେ concentration of A and B, A plus B minus are C alpha each. ଯେତେବେଳେ ଆମେ AB electrolyte ର ଇନିସିଆଲ କନସେନ୍ଟ୍ରେସନ ଟା ଆମେ ନବା C moles per liter, ସେତେବେଳେ A plus ion ର କନସେନ୍ଟ୍ରେସନ ଟା କେତେ ହବ? C alpha। B minus ion ର ବି କନସେନ୍ଟ୍ରେସନ ଟା କେତେ ହବ ରେ? C alpha. Okay, ତ ସେଇପରି ଆମେ ଯଦି ଦେଖିବା, at this equilibrium, the equilibrium state, concentration of undissociated AB is C minus C alpha. Okay, ଯୋଉ ଗୁଡ଼ିକ ଆମର ଡିସୋସିଏଟେଡ ହେଇନଥିବେ, ମାନେ ଇକ୍ୱିଲିବ୍ରିୟମ ଷ୍ଟେଟରେ ତ ଆମର ସବୁ ୱିକ୍ ଇଲେକ୍ଟ୍ରୋଲାଇଟ୍ ଗୁଡ଼ିକ ଡିସୋସିଏଟେଡ ହେବେନି, ଆମେ ଜାଣିଛନ୍ତି ଦେ ୱିକ୍ ଇଲେକ୍ଟ୍ରୋଲାଇଟ୍ ଗୁଡ଼ିକ କମ୍ପ୍ଲିଟଲି ଡିସୋସିଏସନ ହୁଅନ୍ତି ନାହିଁ। ଯେହେତୁ କମ୍ପ୍ଲିଟଲି ଡିସୋସିଏସନ ହେବେ ନାହିଁ, ତ କେତେ ହବ ନା ସି ଆଲଫା ଆମାଉଣ୍ଟର ଡିସୋସିଏଟେଡ ହେବେ ଆଟ୍ ଇକ୍ୱିଲିବ୍ରିୟମରେ। ଆଉ AB ଯୋଉ AB electrolyte ଯୋଉ ଅଛି, ଯୋଉଟା କି ଅନଡିସୋସିଏଟେଡ ହେଇନା ରହିଯିବେ, କେତେ ହେଇଯିବ ରେ ନା ସି ମାଇନସ ସି ଆଲଫା, ବା ଆମେ କହିପାରିବା C into 1 minus alpha. ତ ଦେଖରେ ପିଲେ, କେମିତି ହେଲା ନା ଦେଖ, ତମକୁ ଇଏକୁ ଦେଖାଯାଉଛି ନା? ଇଏ କଣ ଥିଲା ନା ଯେତେବେଳେ ତମର ୟାକୁ ମୁଁ ଏଇଠି ଲେଖୁଛି, ଦେଖ ନା, ଆମର ଥିଲା AB ଇଲେକ୍ଟ୍ରୋଲାଇଟ୍ ଥିଲା।
AB ଇଲେକ୍ଟ୍ରୋଲାଇଟ ରେ କଣ ଥିଲା ନା ଯେତେବେଳେ AB electrolyte ଥିଲା, ତ ଆମକୁ AB ଇଲେକ୍ଟ୍ରୋଲାଇଟଟା ଗୋଟେ ୱିକ୍ ଇଲେକ୍ଟ୍ରୋଲାଇଟଟା, ୟାକୁ ଯେତେବେଳେ ଆମେ ଡିସୋସିଏସନ କରିବା, ଆମକୁ ମିଳିଲା A plus B minus ମିଳିଲା। ଓକେ, A plus ଆଉ କଣ ମିଳିଲା ରେ ପିଲେ? B minus ମିଳିଲା। ଯେତେବେଳେ ଟାଇମ ଇକ୍ୱାଲ ଟୁ ମୋର 0 ଥିଲା, ଟାଇମ ଇକ୍ୱାଲ ଟୁ 0 ମାନେ ଇନିସିଆଲ କଣ୍ଡିସନ, ମାନେ ଆମର ରିଆକ୍ସନ କିଛି ପ୍ରସିଡ କରିନାହିଁ, ମାନେ ରିଆକ୍ଟାଣ୍ଟ ପ୍ରଡକ୍ଟକୁ କନଭର୍ଟ ହେଇନାହିଁ। ଯେତେବେଳେ ଟାଇମ ଇକ୍ୱାଲ ଟୁ 0, ରିଆକ୍ଟାଣ୍ଟ ମୋର ଯେତିକି ଆମାଉଣ୍ଟର ଥିଲା ସେତିକି ଅଛି, ମୋର ମାନେ A plus ଆୟନ ଆଉ B minus ଆୟନ ମିଳିନାହିଁ। ତ ସେତେବେଳେ ଲେଟ୍ ଭାବି ନିଅ ମୋର କେତେ ଥିଲା? 1। କନସେନ୍ଟ୍ରେସନଟା କେତେ ଥିଲା? 1 ଥିଲା। ଯେତେବେଳେ କନସେନ୍ଟ୍ରେସନଟା 1 ଥିଲା, ସେତେବେଳେ ଇଏ କେତେ ଥିଲା ରେ? 0। ଇଏ ଥିଲା 0। କଣ ପାଇଁ? ଯେତେବେଳେ ଆମେ initial amount of reactant AB electrolyte time ଯେତେବେଳେ 0 ଥିଲା, ସେତେବେଳେ କଣ ଥିଲା? 1 ଥିଲା। ଯେତେବେଳେ ଯେହେତୁ ଟାଇମ ଇକ୍ୱାଲ ଟୁ 0, ତାହେଲେ A plus ଆୟନ ଆମକୁ ମିଳିନାହିଁ, B minus ଆୟନ ଆମକୁ ମିଳିନାହିଁ, ସେଥିପାଇଁ ଏମାନଙ୍କର କନସେନ୍ଟ୍ରେସନ କେତେ ଥିଲା? 0 ଥିଲା। Suppose let time equal to t second. T second ମାନେ ସେ 2 ସେକେଣ୍ଡ ହେଇପାରେ, 5 ସେକେଣ୍ଡ ହେଇପାରେ, 10 ସେକେଣ୍ଡ ହେଇପାରେ। କିଛି ଟାଇମରେ ତମର କଣ ହେଲା ନା ଆଲଫା ଏମାଉଣ୍ଟର କଣ ହେଲା? AB electrolyte କଣ ହେଲା? ଡିସୋସିଏଟେଡ ହେଇଗଲା। ଆଲଫା ମାନେ 1 କନସେନ୍ଟ୍ରେସନ ରୁ ଆଲଫା ଏମାଉଣ୍ଟର କଣ ହେଲା ରେ? ଏକ ଏଟା ହେଲା ଡିସୋସିଏଟେଡ। ସେଇପରି ଏ ମିଳିଲା ଆଉ ବି ମିଳିଲା, ତାହେଲେ ଏ ବି ଆଉ କେତେ ରହିବ? ଏ ବି ରହିବ 1 minus alpha, 1 minus alpha. କଣ କହିଲି ପିଲାମାନେ, ବୁଝିପାରିଲ? ଯେତେବେଳେ ମୋର ଟାଇମ ଇକ୍ୱାଲ ଟୁ 0 ଥିଲା, ମାନେ initial amount of AB weak electrolyte ର ଇନିସିଆଲ କନସେନ୍ଟ୍ରେସନ କେତେ ଥିଲା? 1 ମୋଲ ପର ଲିଟର ଥିଲା, ଲେଟ୍ ଥିଲା, ଲେଟ୍ ନେଇନା କରୁଛି ହେଲା। ତ ସେତେବେଳେ ଯେତେବେଳେ ଟାଇମ ଯେହେତୁ 0, ମୋର ରିଆକ୍ଟାଣ୍ଟ ପ୍ରଡକ୍ଟକୁ କନଭର୍ଟ ହେଇନାହିଁ, ତ ପ୍ରଡକ୍ଟର ଆମାଉଣ୍ଟ କେତେ ଥିଲା? 0 ଥିଲା। ଯେତେବେଳେ ମୋର ଟାଇମ ମୋର 2 ସେକେଣ୍ଡ ମାନେ ଟି ସେକେଣ୍ଡ ହେଲା, ସେଟା 2 ସେକେଣ୍ଡ ବି ହେଇପାରେ, 5 ସେକେଣ୍ଡ ବି ହେଇପାରେ, କିଛି ବି ହେଇପାରେ। ସେତେବେଳେ କଣ ହେଲା ରେ? ଆଲଫା ଆମାଉଣ୍ଟର କଣ ହେଲା? ଡିସୋସିଏଟେଡ କରିଗଲା। ମାନେ ଆଲଫା ଆମାଉଣ୍ଟର ଯେତିକି ଆମର AB electrolyte ଥିଲା, ଆଲଫା ଆମାଉଣ୍ଟ କନଭର୍ଟ ହେଇଗଲା A plus ion, alpha amount convert ହେଇଗଲା B minus ଆୟନ, ଆଉ ରେଷ୍ଟ ଆମାଉଣ୍ଟ କେତେ ରହିଲା ରେ? 1 minus alpha, 1 minus alpha. ଯଦି ମୋର କନସେନ୍ଟ୍ରେସନଟା ସି ହେଇଥାଏ, ଯଦି 1 ନ ହେଇକିନା କଣ ହେଇଥାଏ, ସି ହେଇଥାଏ, ତାହେଲେ ମୁଁ କଣ କରିବି ରେ? C into 1 minus alpha, ଇଏ କେତେ ହେଇଯିବ? C alpha, C alpha. ପିଲେ ବୁଝିପାରିଲ? ଯେତେବେଳେ ମୋର 1 ଥିଲା, ଇଏ କଣ ହେଲା ରେ? ଆଲଫା ଆଲଫା, ଇଏ ହେଲା 1 ମାଇନସ ଆଲଫା। ଯେତେବେଳେ ଯଦି ମୋର କନସେନ୍ଟ୍ରେସନଟା ଆମେ ଇନିସିଆଲ କନସେନ୍ଟ୍ରେସନଟା ସି ନେଇଥିବା, ତ କେତେ ହବ ରେ? C into 1 minus alpha, ଇଏ କେତେ ହେଇଯିବ? C alpha, C alpha. Okay, ତାହେଲେ ଆମେ let the initial concentration of the electrolyte କେତେ ନେଇଛନ୍ତି? C moles per liter, C moles per liter ନେଇଛନ୍ତି। ତାହେଲେ ମୁଁ ଲେଖିଲି କଣ? AB ର ଇନିସିଆଲ କନସେନ୍ଟ୍ରେସନ ଥିଲା ସି, ଆଉ ଏମାନଙ୍କର ଜିରୋ ଏମାଉଣ୍ଟ, ଇଏ ବି ଜିରୋ ଏମାଉଣ୍ଟ। ଯେତେବେଳେ at time equal to t second ହେଇଗଲା, କିଛି ଟାଇମ ହେଇଗଲା, ଯେତେବେଳେ time equal to t second, କିଛି ଟାଇମ ନେଲା, ତ ଇଏ କେତେ ହେଲା ରେ ନା C into 1 minus alpha, ଇଏ କେତେ ହେଇଗଲା? ସି ଆଲଫା, ଇଏ ହେଇଗଲା ସି ଆଲଫା। ଓକେ, ତାହେଲେ ଏଇଟା କୋଉ ଷ୍ଟେଟ୍? ଏଇଟା ଆମେ କହୁଛି ଇକ୍ୱିଲିବ୍ରିୟମ ଷ୍ଟେଟ୍। ଦେ ଇକ୍ୱିଲିବ୍ରିୟମ ଷ୍ଟେଟ୍ ରେ ତମର A plus ଆୟନ କନସେନ୍ଟ୍ରେସନ ହେଲା C alpha, B minus ion ର କନସେନ୍ଟ୍ରେସନ ହେଲା ସି ଆଲଫା, ଆଉ AB ର ରେଷ୍ଟ ଆମାଉଣ୍ଟ ରହିଗଲା କେତେ? C into 1 minus alpha. Okay, now applying the law of chemical equilibrium. ତମେମାନେ ଯଦି ଫାର୍ଷ୍ଟ ଇୟରରେ କେମିଷ୍ଟ୍ରି ପଢିଥିବ, କୋଉ ଚାପ୍ଟର? ଇକ୍ୱିଲିବ୍ରିୟମ, କେମିକାଲ ଇକ୍ୱିଲିବ୍ରିୟମ। ତ କେମିକାଲ ଇକ୍ୱିଲିବ୍ରିୟମ ରେ କଣ ଥିଲା? The law of mass action. କଣ ଥିଲା? ଲ ଅଫ ମାସ୍ ଆକ୍ସନ। କଣ ଥିଲା ରେ? କେମିକାଲ ଇକ୍ୱିଲିବ୍ରିୟମ ରେ କଣ ଥିଲା? Law of mass action, law of mass action. ତ law of mass action ର ଫର୍ମୁଲା କଣ ଥିଲା ନା ଯଦି ଆମେ ଗୋଟେ ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟ ବାହାର କରିବା, ଯଦି ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟ ବାହାର କରିବା, ତାହେଲେ ଆମେ କଣ ଲେଖିବା ରେ ନା ପ୍ରଡକ୍ଟ ର କନସେନ୍ଟ୍ରେସନ ତାର ପାୱାର ହେଇଯିବ କଣ? କୋଏଫିସିଏଣ୍ଟ ଡିଭାଇଡେଡ ବାଇ ରିଆକ୍ଟାଣ୍ଟ ର କନସେନ୍ଟ୍ରେସନ, ତାର କୋଏଫିସିଏଣ୍ଟ କଣ ହେଇଯିବ? ପାୱାର। ପିଲେ ବୁଝିପାରିଲ ମୁଁ କଣ କହିବାକୁ ଚାହୁଁଛି? ଯେତେବେଳେ ଆମେ ଗୋଟେ କେମିକାଲ ଇକ୍ୱେସନ କୁ law of mass action apply କରିବା, ଯୋଉଟା କି କେମିକାଲ ଇକ୍ୱିଲିବ୍ରିୟମ ଚାପ୍ଟରରେ ଆମେ ପଢିଥିଲେ, ତମେମାନେ ପଢିଥିବ, ଓକେ, ତ ସେତେବେଳେ ଆପ୍ଲାଏ କଲେ କଣ ହବ ରେ ନା ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟ ବା ଗୋଟେ ଯୋଉ କେ ଟା ଗୋଟେ କଣ କନଷ୍ଟାଣ୍ଟ। ତ constant equal to, equilibrium constant equal to ପ୍ରଡକ୍ଟର କନସେନ୍ଟ୍ରେସନ ପାୱାର କଣ ହବ? କୋଏଫିସିଏଣ୍ଟ। ସେଇ ପ୍ରଡକ୍ଟର କୋଏଫିସିଏଣ୍ଟ ଯାହା ହେଇଥିବ ସେଟା ହେଇଯିବ ପାୱାର, ଡିଭାଇଡେଡ ବାଇ ରିଆକ୍ଟାଣ୍ଟର କନସେନ୍ଟ୍ରେସନ, କୋଏଫିସିଏଣ୍ଟ ଯାହା ଥିବ ସେଟା ହବ ପାୱାର। ଓକେ, ସେହିପରି ଆମର ଏଠି ପ୍ରଡକ୍ଟ ସାଇଡଟା କିଏ? ପ୍ରଡକ୍ଟ ସାଇଡ ହେଲା AB। AB ହେଲା ଆମର ପ୍ରଡକ୍ଟ, ସରି, AB ହେଲା ଆମର reactant side, A plus ion ହେଲା ଆମର ପ୍ରଡକ୍ଟ, B minus ଆୟନ ହେଲା ଆମର ପ୍ରଡକ୍ଟ। ଓକେ, ତାହେଲେ ମୁଁ କଣ କହିଲି ଦେ K equal to ପ୍ରଡକ୍ଟର କନସେନ୍ଟ୍ରେସନ, ପ୍ରଡକ୍ଟ ସାଇଡରେ କିଏ ଅଛି ମୋର? A plus ଆୟନର କନସେନ୍ଟ୍ରେସନ, B minus ଆୟନର କନସେନ୍ଟ୍ରେସନ ଡିଭାଇଡେଡ ବାଇ ରିଆକ୍ଟାଣ୍ଟର କନସେନ୍ଟ୍ରେସନ AB। Okay ପିଲାମାନେ ଦେଖ, ୟାର କୋଏଫିସିଏଣ୍ଟ, AB ର କୋଏଫିସିଏଣ୍ଟ କିଛି ନାହିଁ ମାନେ କେତେ ବୁଝିବ? 1। ଓକେ, ୟାର କୋଏଫିସିଏଣ୍ଟ କିଛି ନାହିଁ ମାନେ କେତେ ବୁଝିବ? 1। ୟାର କୋଏଫିସିଏଣ୍ଟ କିଛି ନାହିଁ ମାନେ କେତେ ବୁଝିବ? 1। ଓକେ, ତାହେଲେ ମୁଁ କଣ କହିଥିଲି ଯେ ଆମେ ଯେତେବେଳେ ଗୋଟେ ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟ ନବା, ତ ଆମେ କଣ କହିଥିଲି? ପ୍ରଡକ୍ଟର କନସେନ୍ଟ୍ରେସନ ବାଇ ରିଆକ୍ଟାଣ୍ଟର କନସେନ୍ଟ୍ରେସନ। ତ ପ୍ରଡକ୍ଟ ସାଇଡରେ ମୋର କିଏ ଅଛି? A plus ଆୟନର କନସେନ୍ଟ୍ରେସନ, B minus ଆୟନର କନସେନ୍ଟ୍ରେସନ ଡିଭାଇଡେଡ ବାଇ ରିଆକ୍ଟାଣ୍ଟର କନସେନ୍ଟ୍ରେସନ ହେଲା AB ର କନସେନ୍ଟ୍ରେସନ। ଯେହେତୁ ୟାର କୋଏଫିସିଏଣ୍ଟ ଅଛି 1, ତ ୟାର ପାୱାର ହବ 1। ୟାର କୋଏଫିସିଏଣ୍ଟ ଅଛି 1, ତ ପାୱାର ହବ 1। ୟାର ବି ପାୱାର ହବ 1। ସପୋଜ ମୁଁ ଗୋଟେ ଇକ୍ୱେସନ ନେଇଥାନ୍ତି, କଣ ନେଇଥାନ୍ତି ରେ ପିଲେ? A A plus B B, arrow mark, arrow mark, ମୁଁ ଏଠି ଆପ୍ଲାଏ କରିଥାନ୍ତି କଣ ନା L L M M। Okay, ଯଦି ଏଇ କେସରେ ମୁଁ law of mass action apply କରିବି, ତ equilibrium constant equal to product। ପ୍ରଡକ୍ଟରେ କିଏ ଅଛି ମୋର? L ଅଛି, M ଅଛି। ତାହେଲେ L, capital L ର କନସେନ୍ଟ୍ରେସନ, ତାର କୋଏଫିସିଏଣ୍ଟ କେତେ? କୋଏଫିସିଏଣ୍ଟ ଅଛି ସ୍ମଲ l, ତ କୋଏଫିସିଏଣ୍ଟ ହେଇଯିବ ସ୍ମଲ l। ସେହିପରି ପ୍ରଡକ୍ଟଟା କିଏ ଅଛି ନେକ୍ସଟ ନା ପ୍ରଡକ୍ଟଟା ହେଲା M ର କନସେନ୍ଟ୍ରେସନ। ଏଇ square bracket means କଣ ରେ? କନସେନ୍ଟ୍ରେସନ ସିମ୍ବଲ। ଏଇ ଯୋଉ ସ୍କୋୟାର ବ୍ରାକେଟ ଦିଆଯାଉଛି, ଏଇ ସ୍କୋୟାର ବ୍ରାକେଟ ର ସିମ୍ବଲ ହେଲା କାହାର? କନସେନ୍ଟ୍ରେସନ। ଓକେ, ତାହେଲେ M ର କୋଏଫିସିଏଣ୍ଟ କେତେ ଅଛି? M product ର କୋଏଫିସିଏଣ୍ଟ ଅଛି small m divided by reactant। Reactant side କିଏ ଅଛି ମୋର? A ର କନସେନ୍ଟ୍ରେସନ, ତାର ପାୱାର ସ୍ମଲ a, B ର କନସେନ୍ଟ୍ରେସନ, ତା ପାୱାର ହବ ସ୍ମଲ b। Okay, ଏଇ ଟାଇପର ଆମେ ଲେଖିବା। ସେଇପରି ମୁଁ ଏଠି ଲେଖିଲି ରେ ଏଇ ଟାଇପର। ଓକେ ପିଲେ, ନେକ୍ସଟ ଦେଖ ନା, ତମେ ଜାଣିଛ A plus at equilibrium ରେ A plus ion concentration କେତେ? C alpha। B minus ର କନସେନ୍ଟ୍ରେସନ କେତେ? C alpha। AB ର କନସେନ୍ଟ୍ରେସନ କେତେ? C into 1 minus alpha। ବର୍ତ୍ତମାନ ତମେ ପୁଟ୍ କରିଦିଅ। ଓକେ, ଯଦି ଆମେ ପୁଟ୍ କରିଦବା, ତାହେଲେ ଦେଖିବା କଣ ରେ ପିଲେ ନା, ଦେଖ ପିଲେ ନା, ୟାକୁ ନଜର ପକାଅ ଦେ K equal to A plus ion ର concentration C alpha, B minus ion ର କନସେନ୍ଟ୍ରେସନ C alpha। Okay, ସେଇପରି ତାପରେ AB ର concentration C into 1 minus alpha, C into 1 minus alpha। ତାହେଲେ କଣ ହେଲା? K equal to C into C, C C square। ଏଠି କଣ ହେଲା ରେ ପିଲେ ନା, ମୁଁ ଏଠି ଟିକେ ଲେଖି ଦଉଛି ରେ ପିଲେ ନା, equal to K equal to equilibrium constant equal to C square alpha square divided by C into 1 minus alpha। ତ ଏଠି କଣ ହବ? C C cancel ହେଇଯିବ। ତ C C ଗୋଟେ କ୍ୟାନସେଲ ହେଲେ କଣ ରହିବ ରେ ନା, equilibrium constant equal to C alpha ର square divided by 1 minus alpha। ତ ଇଏ ହେଇଗଲା ଫର୍ମୁଲା। ତ where K is a constant is called equilibrium constant। ମୁଁ ତୁମକୁ କହି ଆସୁଛି ଷ୍ଟାର୍ଟିଂ ରୁ ଦେ K ମୋର କଣ ଗୋଟେ କନଷ୍ଟାଣ୍ଟ ଇଏ, ଯୋଉଟାକୁ ଆମେ କହୁଛି equilibrium constant। Okay, for weak electrolytes the value of alpha is very small। ବୁଝୁଛି ଦେ ଆମର ୱିକ୍ ଇଲେକ୍ଟ୍ରୋଲାଇଟ୍ ପାଇଁ ଯୋଉ ଆମର ଡିଗ୍ରୀ ଅଫ ଡିସୋସିଏସନ ଅଛି, ଡିଗ୍ରୀ ଅଫ ଡିସୋସିଏସନ ବା ଡିଗ୍ରୀ ଅଫ ଆୟନାଇଜେସନ ଯୋଉ ଆଲଫା କହୁଛି is very small। Is very small ହେଇଥିବାରୁ can be neglected in comparison to 1। ଯଦି ଆମେ 1 ସହିତ କମ୍ପେୟାର କରିବା, ତାହେଲେ ଆମେ କଣ କରିବା? ନେଗ୍ଲେକ୍ଟେଡ କରିଦବା। ତାହେଲେ 1 minus alpha can be taken as alpha। Okay ପିଲାମାନେ, ମୁଁ କଣ କହିଲି ବୁଝିପାରିଲ? ଦେ ଆଲଫାଟା ୱିକ୍ ଇଲେକ୍ଟ୍ରୋଲାଇଟ୍ ପାଇଁ, ଫର ୱିକ୍ ଇଲେକ୍ଟ୍ରୋଲାଇଟ୍ ପାଇଁ alpha smaller than Alpha smaller than 1. ତ ଆଲଫା ସ୍ମଲର ଦ୍ୟାନ 1 ହେଇଥିବାରୁ ଆମର ଯୋଉ ଅଛି ଟର୍ମଟା ଅଛି 1 ମାଇନସ ଆଲଫା, ତାକୁ ଆମେ କଣ କରିଦବା? ନେଗ୍ଲେକ୍ଟେଡ କରିଦବା। ମାନେ ୟାକୁ ଯଦି ଆମେ ନେଗ୍ଲେକ୍ଟେଡ କରିଦବା, ତାହେଲେ ଆମର equilibrium constant K equal to C alpha square, C alpha square ହେଇଯିବ। ଯଦି ସି ଆଲଫା ସ୍କୋୟାର ହେଇଗଲା, ତାହେଲେ ମୁଁ ଲେଖିପାରିବି alpha square equal to K by C, alpha square equal to K by C. ତ alpha equal to K by C ର ରୁଟ୍ ଓଭର। କଣ ଲେଖିଲେ ପିଲେ? ଆଲଫା ହେଲା ଆମର degree of dissociation equal to equilibrium constant divided by concentration ର ରୁଟ୍ ଓଭର। ଇଏ ହେଲା ଡିଗ୍ରୀ ଅଫ ଡିସୋସିଏସନ ବା ଡିଗ୍ରୀ ଅଫ ଆୟନାଇଜେସନ ର ଫର୍ମୁଲା। କାହା ପାଇଁ? ୱିକ୍ ଇଲେକ୍ଟ୍ରୋଲାଇଟ ପାଇଁ। ଓକେ ପିଲାମାନେ, ସମସ୍ତେ ବୁଝିପାରୁଛ? ତ ଦେଖ ନା, from this it is marked that the degree of ionization for weak electrolyte varies directly with the equilibrium constant when it varies inversely with concentration of electrolytes. Okay, ତାହେଲେ ଏଥିରୁ ଆମେ କଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ ଯୋଉ ଆମର ଅଛି degree of dissociation alpha directly proportional to equilibrium constant, but degree of dissociation alpha inversely proportional to concentration, root over of concentration. ୟା ମିନ୍ସ ଆମେ କଣ ଜାଣିଲେ ରେ? ଯଦି ଆମେ କନସେନ୍ଟ୍ରେସନ ବଢେଇ ଦବା, ତାହେଲେ ଡିଗ୍ରୀ ଅଫ ଡିସୋସିଏସନ କଣ ହେଇଯିବ? କମିଯିବ। ଓକେ, କଣ ପାଇଁ ନା degree of dissociation concentration term ସହିତ କେମିତି ପ୍ରପୋର୍ସନାଲ ରେ? ଇନଭର୍ସଲି ପ୍ରପୋର୍ସନାଲ। ତ ଇନଭର୍ସଲି ପ୍ରପୋର୍ସନାଲ ହେଇଥିବାରୁ ଯୋଉ ଇଲେକ୍ଟ୍ରୋଲାଇଟ ସଲ୍ୟୁସନ ର କନସେନ୍ଟ୍ରେସନ ବଢିବ, ତାର ଡିଗ୍ରୀ ଅଫ ଡିସୋସିଏସନ କମିବ। ତାହେଲେ କନସେନ୍ଟ୍ରେସନ ବଢେଇଲେ ଡିଗ୍ରୀ ଅଫ ଡିସୋସିଏସନ କମିବ। ସେହିପରି ଯଦି ଆମେ କଣ କରିବା? ଡାଇଲ୍ୟୁସନ କରିବା। କଣ କରିବା ରେ ପିଲେ? ଡାଇଲ୍ୟୁସନ କରିବା। ଡାଇଲ୍ୟୁସନ କଲେ, ଡାଇଲ୍ୟୁସନ ବଢେଇଲେ କଣ ହେଇଥାଏ ରେ ପିଲେ? ନା ଡାଇଲ୍ୟୁସନ କଲେ କନସେନ୍ଟ୍ରେସନ କଣ ହେଇଥାଏ? ଡିକ୍ରିଜେସ୍ ହେଇଥାଏ। ଯେତିକି ଆମେ ଡାଇଲ୍ୟୁସନ କରିବା, ଡାଇଲ୍ୟୁସନ ମିନ୍ସ କଣ? Addition of solvent. ଯେତିକି ଆମେ ସଲଭେଣ୍ଟ ଆଡ କରିବା, କନସେନ୍ଟ୍ରେସନ ସେତିକି କମି କମି ଯିବ। ତ କନସେନ୍ଟ୍ରେସନ କମି କମି ଗଲେ ଡିଗ୍ରୀ ଅଫ ଡିସୋସିଏସନ ବଢି ବଢି ଯିବ। ଯଦି ଡିଗ୍ରୀ ଅଫ ଡିସୋସିଏସନ ବଢି ବଢି ଯିବ, ତାହେଲେ ନମ୍ବର ଅଫ ଆୟନ୍ସ ବି ବଢି ବଢି ଯିବ। ନମ୍ବର ଅଫ ଆୟନ୍ସ ବଢି ବଢି ଯିବ। ତାହେଲେ ନମ୍ବର ଅଫ ଆୟନ୍ସ ବଢି ବଢି ଯିବ। ତାହେଲେ ନମ୍ବର ଅଫ ଆୟନ୍ସ ଯଦି ବଢି ବଢି ଯାଏ, ତାହେଲେ କଣ୍ଡକ୍ଟାନ୍ସ ବି ବଢିଯିବ। ଓକେ, ତାହେଲେ ଫର ୱିକ୍ ଏସିଡ ପାଇଁ we can write alpha equal to Ka by C ର ରୁଟ୍ ଓଭର। ଓକେ, କଣ କହିଲି ରେ ପିଲେ? ନା ଯେମିତି ଆମେ ନର୍ମାଲ ଭାବରେ ନେଲେ degree of dissociation equal to equilibrium constant by concentration ର ରୁଟ୍ ଓଭର, ସେହିପରି ଫର ୱିକ୍ ଏସିଡ ପାଇଁ we can write, ଆମେ ଲେଖିପାରିବା alpha degree of dissociation for weak electrolyte equal to Ka by C ର ରୁଟ୍ ଓଭର। Ka କଣ ନା K ହେଲା ଯୋଉ କଣ equilibrium constant for acid. K କଣ ରେ ପିଲେ? Equilibrium constant for acid. Ka, K ହେଲା equilibrium constant for acid. Okay, ସେହିପରି for weak base, weak base ପାଇଁ we can write alpha equal to Kb, alpha equal to Kb by C ର root over. Okay, Kb by C ର ରୁଟ୍ ଓଭର। ଏଠି ଆଲଫା କଣ? ଆଲଫା ହେଲା degree of dissociation for weak base. Weak base ପାଇଁ ଆମେ କଣ ଲେଖିବାରେ ନା equilibrium constant for weak base divided by concentration ର ରୁଟ୍ ଓଭର। ଓକେ ପିଲାମାନେ, ବୁଝିଲ କି? ସମସ୍ତେ କନଫର୍ମ ହେଇଗଲ ଡିଗ୍ରୀ ଅଫ ଡିସୋସିଏସନ ଫର୍ମୁଲା ଆମେ କେମିତି ପାଇଲେ? ନା ୟାକୁ କୋଉଠି ପଢା ହେଇଥିଲା ନା ତମର ଯୋଉ ଆୟନିକ ଇକ୍ୱିଲିବ୍ରିୟମ ଚାପ୍ଟର ଥିଲା, ଯୋଉ ଫାର୍ଷ୍ଟ ଇୟରରେ ଆୟନିକ ଇକ୍ୱିଲିବ୍ରିୟମ ଚାପ୍ଟର ଥିଲା, ସେଇ ଚାପ୍ଟରରେ ଓଷ୍ଟୱାଲ୍ଡ ଡାଇଲ୍ୟୁସନ କଣ ଥିଲା ରେ ପିଲେ? ଓଷ୍ଟୱାଲ୍ଡ ଡାଇଲ୍ୟୁସନ, ଓଷ୍ଟୱାଲ୍ଡ ଡାଇଲ୍ୟୁସନ ଥିଲା। ଜଣେ ଓଷ୍ଟୱାଲ୍ଡ ଡାଇଲ୍ୟୁସନ ଫର୍ମୁଲା ଦେଇଥିଲେ ଦ ଡିଗ୍ରୀ ଅଫ ଡିସୋସିଏସନ ଉପରେ। କଣ ଦେଇଥିଲେ ଡିଗ୍ରୀ ଅଫ ଡିସୋସିଏସନ ଉପରେ? ଆଉ ଥରେ ମୁଁ କହିଦଉଛି ରେ ପିଲେ, the degree of dissociation alpha equal to equilibrium constant by concentration root over. ତାହେଲେ ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟ ସହିତ ଡିଗ୍ରୀ ଅଫ ଡିସୋସିଏସନ ଟା ଡାଇରେକ୍ଟଲି ପ୍ରପୋର୍ସନାଲ, କିନ୍ତୁ କନସେନ୍ଟ୍ରେସନ ସହିତ କେମିତି ପ୍ରପୋର୍ସନାଲ? ଇନଭର୍ସଲି ପ୍ରପୋର୍ସନାଲ। ଯୋଉ ଇଲେକ୍ଟ୍ରୋଲାଇଟ ସଲ୍ୟୁସନ ର କନସେନ୍ଟ୍ରେସନ ବଢିବ, ଡିଗ୍ରୀ ଅଫ ଡିସୋସିଏସନ କମିବ। କିନ୍ତୁ ଯଦି ଆମେ ଡାଇଲ୍ୟୁସନ ଡାଇଲ୍ୟୁସନ ବଢେଇବା ଦ୍ୱାରା କନସେନ୍ଟ୍ରେସନ କମିବ, ଯାହା ଫଳରେ କ'ଣ ହବ ରେ? ଡାଇଲ୍ୟୁସନ ବଢେଇବା ଦ୍ୱାରା କନସେନ୍ଟ୍ରେସନ କମିବ। କନସେନ୍ଟ୍ରେସନ କମିବ ମାନେ ଡିଗ୍ରୀ ଅଫ ଡିସୋସିଏସନ ବଢିବ। ଯଦି ଡିଗ୍ରୀ ଅଫ ଡିସୋସିଏସନ ବଢିଲା, ତାହେଲେ ନମ୍ବର ଅଫ ଆୟନ୍ସ ବଢିବ, ନମ୍ବର ଅଫ ଆୟନ୍ସ ବଢିବ। ଓକେ, ସେହିପରି ଯଦି ଆମେ ଗୋଟେ ୱିକ୍ ଏସିଡ ପାଇଁ ଆପ୍ଲାଇ କରିବା, ତାହେଲେ degree of dissociation for weak acid ନା equilibrium constant for weak acid ନା Ka by C concentration root over। ସେହିପରି ଯଦି ଆମେ ଗୋଟେ ୱିକ୍ ବେସ୍ ପାଇଁ ଆପ୍ଲାଇ କରିବା, ତା degree of dissociation for weak base equal to equilibrium constant for base divided by C ର ରୁଟ୍ ଓଭର। ଓକେ, ତାହେଲେ ୟା ଉପରେ ଜାଣିବା ପରେ ଆମେ ସପୋଜ ଆମେ ଆନାଦର ୱେରେ କେମିତି ଆମେ ଏକ୍ସପ୍ରେସ କରିପାରିବା ପିଲାମାନେ? ୟାକୁ ଆମେ କେମିତି ଆନାଦର ୱେରେ ଆମେ ୟାକୁ ଏକ୍ସପ୍ଲେନ କରିବା? ଓକେ, ତ ପିଲେ ଦେଖ ନା, ଓକେ, ତ ଦେଖ ପିଲେ ନା, ସପୋଜ ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନେଇନା ତମକୁ ଏକ୍ସପ୍ଲେନ କରୁଛି ନା। ମୁଁ ନେଇଗଲି ଗୋଟେ ମୋର ଏସିଡ ହେଲା, ମୋର ଏସିଡ ଥିଲା ଯୋଉଟା କି HA। କଣ ଥିଲା? HA ଥିଲା। ଏଇଟା ଗୋଟେ ମୋର କୋଉ ଏସିଡ? ଏଇଟା ଗୋଟେ ମୋର weak acid. Weak acid, weak acid ଆମର କିଏ? HA। ୟାକୁ ଯେତେବେଳେ ୱିକ୍ ଏସିଡ ଯେହେତୁ, ୟାକୁ ଭିତରେ ମୁଁ କଣ ସିମ୍ବଲ ଦେବି ରେ ପିଲେ? ରିଭର୍ସିବଲ ସିମ୍ବଲ ରହିବ। କଣ ପାଇଁ ନା ୱିକ୍ ଏସିଡଟା କମ୍ପ୍ଲିଟଲି ଡିସୋସିଏସନ ହବନି। ଇଏ ଆପ୍ରୋକ୍ସିମେଟଲି କେତେ ହବ ରେ? 30% ଆପ୍ରୋକ୍ସିମେଟଲି ଡିସୋସିଏସନ ହବ। ତାହେଲେ କଣ ହବ? H+ ଆୟନ ମିଳିବ ମତେ, ଆଉ କଣ ମିଳିବ? A- ଆୟନ ମିଳିବ। ଓକେ, ଏଇ ଟାଇପର ମିଳିବ। ତାହେଲେ ସପୋଜ ଯଦି ମୋର ଇଏ ଥାନ୍ତା ଇନିସିଆଲ ଆମାଉଣ୍ଟ, ଇନିସିଆଲି ମୋର ଇଏ କେତେ ଥାନ୍ତା? A moles per liter, A moles per liter। ଯେତେବେଳେ ମୋର ଟାଇମ ଇକ୍ୱାଲ ଟୁ 0 ଥିଲା, ଇନିସିଆଲ ଆମାଉଣ୍ଟ ରିଆକ୍ଟାଣ୍ଟର ମୋର କେତେ ଥିଲା ରେ? ଏ ମୋଲ୍ସ ପର ଲିଟର ଥିଲା। ଯେତେବେଳେ ଟାଇମ ଇକ୍ୱାଲ ଟୁ 0, ୟା ମିନ୍ସ ମୋର ରିଆକ୍ଟାଣ୍ଟ ପ୍ରଡକ୍ଟକୁ କନଭର୍ଟ ହେଇନାହିଁ, ତ ପ୍ରଡକ୍ଟର ଆମାଉଣ୍ଟ କେତେ ଥିଲା ରେ? 0 0 ଥିଲା। ଓକେ, ଯେତେବେଳେ time equal to t, time equal to t second ହେଲା, ମାନେ 2 ସେକେଣ୍ଡ, 5 ସେକେଣ୍ଡ ବା ଆମେ କହିପାରିବା ଆଟ୍ ଇକ୍ୱିଲିବ୍ରିୟମ ହେଲା। ଆମେ କଣ କହିପାରିବା? At equilibrium, at equilibrium, equilibrium state କହିଲା। ସେଥିରୁ କଣ ହେଲା ରେ ପିଲେ ନା ସପୋଜ ଆଲଫା ଆମାଉଣ୍ଟର ଡିସୋସିଏସନ ହେଇଗଲା। କେତେ ଆମାଉଣ୍ଟର ଡିସୋସିଏସନ ହେଇଗଲା? ଆଲଫା ଆମାଉଣ୍ଟର ଡିସୋସିଏସନ ହେଇଗଲା। ତମେ ଜାଣିଛ, ଯଦି ମୋର 1 ଥାଏ, ସେଥିରୁ ଆଲଫା ଆମାଉଣ୍ଟ ଯିବ। କିନ୍ତୁ ଆମର କେତେ ଇନିସିଆଲ ଆମାଉଣ୍ଟ ନେଇଛନ୍ତି ଆମେ? ଏ ମୋଲ୍ସ ପର ଲିଟର ନେଇଛନ୍ତି। ତାହେଲେ ଏ ମୋଲ୍ସ ପର ଲିଟର ନେଇଛନ୍ତି ମାନେ ଇଏ କେତେ ହବ? ଏ ଆଲଫା। ଇଏ ବି ହବ ଏ ଆଲଫା। ଇଏ କେତେ ହେଇଯିବ ରେ? ରେଷ୍ଟ ଆମାଉଣ୍ଟ କେତେ ହବ? A into 1 minus alpha, A into 1 minus alpha. Okay, ବା ୟାକୁ ଆମେ ଲେଖିପାରିବା ଅରେ କଣ ଲେଖିପାରିବା? ଦେ A minus A minus A alpha, A minus A alpha. Okay, ୟାକୁ ଲେଖିପାରିବା। ତାହେଲେ ପିଲେ, ଆଲଫା ମୋର କଣ? ଆଲଫା ମୋର ହଉଛି degree of dissociation. Alpha ହେଲା ମୋର ଡିଗ୍ରୀ ଅଫ ଡିସୋସିଏସନ। ଆଲଫା ହେଲା ମୋର ଡିଗ୍ରୀ ଅଫ ଡିସୋସିଏସନ। ଓକେ, ତାହେଲେ ଆଲଫାର ମିନ୍ସ କଣ କହିଥିଲି ତମକୁ? The number of moles of dissociate, number of moles of dissociate କିମ୍ବା number of moles dissociate, number of moles dissociate divided by total number of moles, total number of moles, total number of moles. Okay, ତାହେଲେ ମୁଁ କଣ ଲେଖିପାରିବି? ଯଦି ମୁଁ ଲେଖିଦେଲି ସପୋଜ ଏ ଆଲଫା, ଏ ଆଲଫା ଲେଖିଦେଲି, ଏ ଆଲଫା ମିନିଂ ଆମେ କ'ଣ ବୁଝିବାରେ ପିଲେ? ଏ ଆଲଫା ମିନ୍ସ ଏ ମୋର କ'ଣ? ଏ ମୋର initial amount of reactant HA। ତ ଯେତେବେଳେ ଏ ଆଲଫା ଲେଖିବି, ମୁଁ କ'ଣ ଲେଖିବି ନା A into number of moles dissociate, number of moles dissociate divided by total number of moles, total number of moles। ତାହେଲେ ମୁଁ କ'ଣ ଲେଖିଛି ରେ ପିଲେ ନା A alpha equal to A into number of moles dissociated। କେତେ ନମ୍ବର ଅଫ ମୋଲ୍ସ ଡିସୋସିଏଟେଡ ହେଲା ନା କେତେ ନମ୍ବର ଅଫ ମୋଲ୍ସ ମୋର ଡିସୋସିଏଟେଡ ହେଲା ନା A alpha divided by total number of moles। Total number of moles ଟା କେତେ? ଟୋଟାଲ ନମ୍ବର ଅଫ ମୋଲ୍ସ ମୋର A। Okay, ତାହେଲେ A ତ A ମୋର କ୍ୟାନସେଲ ହେଇଯିବ। ଆରେ ବୁଝି ହଉଛି ତ? ତ ଏଇ ଟାଇପର ହେଲା ଆମର ଫର୍ମୁଲା। ଓକେ, ତାହେଲେ ପିଲେ ଦେଖ, ତେ ଆମେ ଜାଣିଲେ ଯେ ଆଟ୍ ଇକ୍ୱିଲିବ୍ରିୟମ ଦେ ମୋର କେତେ ଥିଲା? ଦେ ଇନିସିଆଲି ମୋର ଏ ମୋଲ୍ସ ପର ଲିଟର ଥିଲା। ଇଏ ପ୍ରଡକ୍ଟକୁ କନଭର୍ଟ ହେଇନଥିଲା, ଇଏ ଥିଲା 0 0। ଯେତେବେଳେ ଆଟ୍ ଇକ୍ୱିଲିବ୍ରିୟମ ଟାଇମ କିଛି ନେଲା, ତ ମୋର ଆଲଫା ଏମାଉଣ୍ଟ ଯେତେବେଳେ ମୋର 1 ଥିଲା, ସେଥିରୁ ଆଲଫା ଏମାଉଣ୍ଟ କ'ଣ ହେଲା? ପ୍ରଡକ୍ଟକୁ କନଭର୍ଟ ହେଇଗଲା। ଓକେ, ୟା ମିନ୍ସ ଆଲଫା ଏମାଉଣ୍ଟ ଡିସୋସିଏଟେଡ ହେଇଗଲା ପ୍ରଡକ୍ଟକୁ। ଯଦି ମୋର ଏ ଏମାଉଣ୍ଟ ଥିଲା, ତାହେଲେ ଏ କେତେ ହବ? ଏ ଆଲଫା ଡିସୋସିଏଟେଡ ହବ, ଇଏ ଏ ଆଲଫା ଡିସୋସିଏଟେଡ ହବ। ଇଏ କେତେ ରହିବ ନା A into 1 minus alpha। Okay, ତାହେଲେ ଯଦି ଆମେ ଏଇ କେସରେ equilibrium constant K equal to ଆମେ ଲେଖିବା, ତାହେଲେ କ'ଣ ଲେଖିବା ରେ ପିଲେ? ପ୍ରଡକ୍ଟର କନସେନ୍ଟ୍ରେସନ, ପ୍ରଡକ୍ଟଟା କିଏ ମୋର? H plus ଆୟନର କନସେନ୍ଟ୍ରେସନ, ଆଉ ପ୍ରଡକ୍ଟଟା ମୋର କିଏ? A minus ର କନସେନ୍ଟ୍ରେସନ। ୟାର କୋଏଫିସିଏଣ୍ଟ କେତେ? କୋଏଫିସିଏଣ୍ଟ ହେଲା 1। ୟାର ବି କୋଏଫିସିଏଣ୍ଟ କେତେ? 1। ତ ଏମାନଙ୍କ ପାୱାର କେତେ? 1। ୟାଙ୍କର ପାୱାର 1। ୟାର ବି କୋଏଫିସିଏଣ୍ଟ କେତେ? 1। ଓକେ, ତାହେଲେ ଡିଭାଇଡେଡ ବାଇ ୟାର HA ର କନସେନ୍ଟ୍ରେସନ ପାୱାର 1। ଓକେ, ତ ୟାକୁ କ'ଣ ଲେଖିପାରିବେ ପିଲେ ନା H plus ଆୟନ କନସେନ୍ଟ୍ରେସନ କେତେ? A alpha, A alpha, ତାପରେ ଇନଟୁ A minus ର କନସେନ୍ଟ୍ରେସନ କେତେ? A alpha divided by HA ର କନସେନ୍ଟ୍ରେସନ କେତେ ନା A into 1 minus alpha। ତ A ଗୋଟେ କ୍ୟାନସେଲ ହେଇଯିବ। ତ ପିଲେ ଆଉ କେତେ ରହିବ ରେ ନା ପିଲେ ମୋର ରହିବ ଦେ K equal to A alpha square divided by 1 minus alpha। Okay, ତ ଏଇଟା ଆମେ ଫର୍ମୁଲା ପାଇଲେ ଦେ K equal to A alpha square 1 minus alpha। Okay ପିଲେ, ଏତିକି କଥା ବୁଝିହେଲା। ଯଦି ନେକ୍ସଟ ଯିବା ଆମେ, ନେକ୍ସଟ ଦେଖିବା, ତାହେଲେ ନେକ୍ସଟ ଦେଖିବା ଯଦି କ'ଣ ଦେ ଆମେ ଜାଣିଲେ, କ'ଣ ଜାଣିଲେ ନା ଆମେ ଫାଇନାଲ ଜାଣିଲେ ଦେ K equal to equilibrium constant equal to କ'ଣ ରେ ପିଲେ? A alpha square divided by 1 minus alpha। ଯେତେବେଳେ ଆମେ ଇନିସିଆଲ ଆମାଉଣ୍ଟଟା, ଇନିସିଆଲ ଆମାଉଣ୍ଟ ଇନିସିଆଲ ନେଇଥିଲେ ଆମେ କେତେ? A moles per liter, ସେତେବେଳେ ଆମେ ଏ ଆଲଫା ଆସିଲା। ଯଦି ଆମେ ଇନିସିଆଲି ଆମେ କ'ଣ ନବା, ଲେଟ୍ ଇନିସିଆଲ ଆମାଉଣ୍ଟ ଯେତେବେଳେ ଟି ଇକ୍ୱାଲ ଟୁ 0 ଥିଲା, ଯଦି ଆମେ ନବା କ'ଣ ରେ ପିଲେ ନା ସି କନସେନ୍ଟ୍ରେସନଟା ନବା C moles per liter, C moles per liter, ତାହେଲେ ମୋର equilibrium constant K equal to କ'ଣ ହେଇଯିବ ରେ ପିଲେ? C alpha square divided by 1 minus alpha। Okay, ତାହେଲେ ଇଏ ଥିଲା ଆମର ଫର୍ମୁଲା। ଏଇ ଫର୍ମୁଲା ଆମେ ଅଲରେଡି ପଢି ସାରିଲେନି। ଓକେ, ତାହେଲେ ତମେ ମାନେ ଜାଣିଛ the degree of dissociation for a weak electrolyte very very less than 1। Okay, the degree of dissociation ଟା କା ପାଇଁ ରେ ପିଲେ ନା for weak electrolyte, for weak electrolyte, weak electrolyte, weak electrolyte ପାଇଁ ଡିଗ୍ରୀ ଅଫ ଡିସୋସିଏସନ ଟା very very less than 1। ତ very very less than 1 ହେଇଥିବାରୁ ଆମେ କ'ଣ କରିବା? 1 ମାଇନସ୍ ଆଲଫାକୁ ନେଗ୍ଲେକ୍ଟେଡ କରିଦବା। କ'ଣ କରିଦବା ରେ ପିଲେ? ନେଗ୍ଲେକ୍ଟେଡ କରିଦବା। ତାହେଲେ k equal to କ'ଣ ହେଇଯିବ ରେ ପିଲେ ନା k equal to C alpha square। ତାହେଲେ ଯଦି c ଆଲଫା ସ୍କୋୟାର ହେଲା, ତାହେଲେ ମୁଁ ଲେଖିପାରିବି ଦେ k by c K by C equal to alpha square. ତାହେଲେ alpha square equal to K by C. ତାହେଲେ alpha equal to K by C root over. Okay, K by C root over. A formula ଆମେ ଅଲରେଡି ପାଇଛନ୍ତି। ଓକେ, ତାହେଲେ ଏଥିରୁ ଆମେ କଣ ଜାଣିଲେ ରେ ପିଲେ? ନା alpha inversely proportional to concentration. Alpha inversely proportional to concentration. ତାହେଲେ ଆମେ ଯଦି ଡାଇଲ୍ୟୁସନ ବଢେଇବା, ଡାଇଲ୍ୟୁସନ, ଆଡିସନ ଅଫ ସଲଭେଣ୍ଟ ଯେତିକି ଆମେ କରିବା, ସେତିକି କଣ ହବ ରେ ପିଲେ? କନସେନ୍ଟ୍ରେସନ କମିବ। କନସେନ୍ଟ୍ରେସନ କମିଲେ ଡିଗ୍ରୀ ଅଫ ଡିସୋସିଏସନ ଆଲଫା ବଢିବ। ଓକେ, ଯୋଉଟା କି ମୁଁ ତମକୁ ଏଇ ଜିନିଷଟା କହିବା ପାଇଁ ଚାହୁଁଥିଲି ଯେ ଡାଇଲ୍ୟୁସନ, ମୁଁ ତମକୁ ବାରମ୍ବାର କହୁଥିଲି ଯେ ଯେତେବେଳେ ମୁଁ ତମକୁ ଥାର୍ଡ ଭିଡିଓ ଲେକ୍ଚର ବା ଫୋର୍ଥ ଭିଡିଓ ଲେକ୍ଚର ପଢଉଥିଲି, କଣ କହୁଥିଲି ପିଲେ? ଯେ ଡାଇଲ୍ୟୁସନ ବଢେଇବା ଦ୍ୱାରା degree of dissociation ବଢିବ, ଡିଗ୍ରୀ ଅଫ ଡିସୋସିଏସନ ବଢିବ। ଯେ ଯେତିକି ଆମେ ଡାଇଲ୍ୟୁସନ କରିବା, ଯେତିକି ଆମେ ସଲଭେଣ୍ଟ ଆଡ କରିବା, ତ ଡିଗ୍ରୀ ଅଫ ଡିସୋସିଏସନ ବଢିବ। ତ ଡିଗ୍ରୀ ଅଫ ଡିସୋସିଏସନ ବଢିଲେ ନମ୍ବର ଅଫ ଆୟନ୍ସ ବଢିବ, ନମ୍ବର ଅଫ ଆୟନ୍ସ ବଢିବ। ଆଉ ନମ୍ବର ଅଫ ଆୟନ୍ସ ବଢିଲେ କଣ ବଢିବ ରେ ପିଲେ? କଣ୍ଡକ୍ଟାନ୍ସ ବଢିବ। କଣ ବଢିବ? କଣ୍ଡକ୍ଟାନ୍ସ ବଢିବ। ବୁଝି ହଉଛି ପିଲେ? ଏଇ ଜିନିଷ ତମେ ସମସ୍ତେ ଜାଣିପାଇଲ। ତାହେଲେ ନେକ୍ସଟ ପିଲେ ଦେଖ ଦେ ଆମର କଣ୍ଡକ୍ଟାନ୍ସ ଉପରେ କୋଉ କୋଉ ଫ୍ୟାକ୍ଟର୍ସ ଡିପେଣ୍ଡ କରିବ, କୋଉ କୋଉ ଫ୍ୟାକ୍ଟର୍ସ ଡିପେଣ୍ଡ କରିବ। ଓକେ, ତାହେଲେ ଆମେ ଜାଣିବା ଦେ ଫ୍ୟାକ୍ଟର୍ସ ଆଫେକ୍ଟିଂ। ଆମେ କଣ ଜାଣିବାରେ ପିଲେ? ଦେ କୋଉ କୋଉ ଫ୍ୟାକ୍ଟର୍ସ ଆମର ଆଫେକ୍ଟ ପକେଇବ। ଦେଖ, ନେକ୍ସଟ ପିଲେ ଦେଖ। ଦେଖ, ନେକ୍ସଟ ଆମର ଅଣ୍ଡରଲାଇନ କଣ ରେ ପିଲେ? Factors influencing the conductivity of electrolytes. ଦେ ଗୋଟେ ଇଲେକ୍ଟ୍ରୋଲାଇଟ୍ସ ର କଣ୍ଡକ୍ଟିଭିଟି, କଣ୍ଡକ୍ଟାନ୍ସ ଉପରେ କଣ କୋଉ କୋଉ ଫ୍ୟାକ୍ଟର୍ସ ଇଫେକ୍ଟ ପକେଇ ପାରିବ। ଓକେ, ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ୟା ଉପରେ ଟିକେ ଧ୍ୟାନ ଦିଅ। ଦେ ଆମର ଯୋଉ ଇଲେକ୍ଟ୍ରୋଲାଇଟ୍ସ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରୁଛି, ତା ଉପରେ କୋଉ କୋଉ ଫ୍ୟାକ୍ଟର୍ସ ଇଫେକ୍ଟ ପକେଇବ, ମୁଁ ତମକୁ ଅଲରେଡି ଡିସ୍କସନ କରି ସାରିଛି ଅଲରେଡି। ଖାଲି କଣ କରୁଛି, ମୁଁ ନୋଟ ଦ୍ୱାରା ତମକୁ ରିଭାଇଜ କରିଦଉଛି। ତ ଫାର୍ଷ୍ଟ ହେଲା କଣ? Inter ionic attraction. Inter ionic attraction ୟା ମିନ୍ସ ଯୋଉଟାକୁ ଆମେ କୁହାଯାଏ ସଲ୍ୟୁଟ ସଲ୍ୟୁଟ ଇଣ୍ଟରାକ୍ସନ। ତୁମକୁ କହିଥିଲି ଯେ ସଲ୍ୟୁଟ ଆଉ ସଲ୍ୟୁଟ ଭିତରେ କଣ ଥାଏ ରେ? ଆଟ୍ରାକ୍ସନ ଥାଏ, ହଁ ନାଇଁ? ସଲ୍ୟୁଟ ଆଉ ସଲ୍ୟୁଟ ଭିତରେ ଆଟ୍ରାକ୍ସନ ଥାଏ। ଯେମିତି Na plus, Na plus ଟା Cl minus ସହିତ, Na plus ଟା Cl minus ସହିତ କଣ ଥାଏ ରେ? ତାଙ୍କ ଭିତରେ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଅଫ ଆଟ୍ରାକ୍ସନ ଥାଏ। କଣ ଥାଏ? ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଅଫ ଆଟ୍ରାକ୍ସନ ଥାଏ। ଯଦି ଆମେ ନବା MgCl2 ନବା, ତାହେଲେ MgCl2 ଯଦି ନବା, ତାହେଲେ Mg2+ ଆଉ Cl minus, ଏମାନଙ୍କ ଭିତରେ କଣ ହବ ରେ? ନା ୟାକ ଏମାନଙ୍କ ଭିତରେ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଅଫ ଆଟ୍ରାକ୍ସନ ହବ। କଣ ହବ? ଫୋର୍ସ ଅଫ ଆଟ୍ରାକ୍ସନ ରହିବ। ତ ୟାକୁ ଆମେ କଣ କହିବା? ସଲ୍ୟୁଟ ସଲ୍ୟୁଟ ଇଣ୍ଟରାକ୍ସନ କୁ ଆମେ କହୁତି inter ionic attraction. This is interionic attraction. This is also called as solute solute interaction. If such interaction are high, ଯଦି ଆମର solute solute interaction ଟା high ହେଇଯାଏ, then degree of ionization is less, so low value of conductance. This takes place in case of weak electrolytes. ଦେ ଆମେ କଣ ଜାଣିଲେ? The weak electrolyte case ରେ degree of dissociation ଟା କମ। ତ degree of dissociation ଟା କମୁଥିବାରୁ ତ କଣ ହବ ରେ ପିଲେ? ନା ତମର କଣ ହବ? କଣ ପାଇଁ degree of dissociation ଟା କମ? ନା weak electrolytes case ରେ, weak electrolyte case ରେ solute solute interaction ଅଧିକା। ଯଦି solute solute interaction ଅଧିକା ହେଲା, ତ ମୁଁ କଣ କହିଲି ରେ? Solute solute interaction high. ଯଦି solute solute interaction high ହୁଏ, ତାହେଲେ degree of dissociation ବା degree of ionization is କଣ ହବ ରେ? ଲେସ୍ ହବ। ଯଦି degree of dissociation ଟା ଲେସ୍ ହେଲା, ତାହେଲେ conductance value ବି କଣ ହବ ରେ? Conductance value ବି କଣ ହବ? ଲେସ୍ ହବ। Conductance value ଟା କଣ ହବ? ଲେସ୍ ହବ। କୋଉ କେସ୍ ରେ? ୱିକ୍ ଇଲେକ୍ଟ୍ରୋଲାଇଟ୍ କେସ୍ ରେ।
ପିଲାମାନେ, ବୁଝିପାରିଲ ଏତିକି କଥା? ଦେ ଯଦି ଆମର ସଲ୍ୟୁଟ ସଲ୍ୟୁଟ ଇଣ୍ଟରାକ୍ସନ ବଢି ଯାଉଛି, ତାହେଲେ ଡିଗ୍ରୀ ଅଫ ଡିସୋସିଏସନଟା କ'ଣ ହବ? ଡିଗ୍ରୀ ଅଫ ଡିସୋସିଏସନଟା କମିଯିବ, ଯାହାଫଳରେ ଡିଗ୍ରୀ ଅଫ ଡିସୋସିଏସନ କମିବା ଦ୍ୱାରା କଣ୍ଡକ୍ଟାନ୍ସ ବି କମିଯିବ। ଓକେ, ତାପରେ ନେକ୍ସଟ ଫ୍ୟାକ୍ଟର ଦେଖିବା ଆମେ। ନେକ୍ସଟ ଫ୍ୟାକ୍ଟର କ'ଣ ପିଲେ ଦେଖ। ନା, ନେକ୍ସଟ ଫ୍ୟାକ୍ଟର ହେଲା solvation of ions. Solvation of ions B already ମୁଁ ତମକୁ ପିଲାମାନେ କହିସାରିଛି ଦେ ଯେତେବେଳେ ଆମର ସଲ୍ୟୁଟ ଆଉ ସଲଭେଣ୍ଟ ଭିତରେ ଯୋଉ ଇଣ୍ଟରାକ୍ସନ ହୁଏ, ତାକୁ କୁହାଯାଏ ସଲଭେସନ ଅଫ ଆୟନ୍ସ। ଅଲରେଡି ତମକୁ ପଢେଇଛି ଦେ ସଲ୍ୟୁଟ ଆଉ ସଲଭେଣ୍ଟ, ସଲ୍ୟୁଟ ଆଉ ସଲଭେଣ୍ଟ ଭିତରେ ଯୋଉ ଇଣ୍ଟରାକ୍ସନ ହୁଏ, ସେଇ ସଲ୍ୟୁଟ ଆଉ ସଲଭେଣ୍ଟ ଇଣ୍ଟରାକ୍ସନକୁ ଆମେ କହିବା ସଲଭେସନ ଅଫ ଆୟନ୍ସ। ତ this is also called as solute solvent interaction. In case solute solvent interaction are large, then ions will be highly solvated and that in sorry, and in that case electrical conductivity will be low. Okay, ଯଦି solute ଆଉ solvent interaction ବଢିଯାଏ, solute solvent interaction ବଢିଲେ କଣ ହବ ନା କଣ୍ଡକ୍ଟାନ୍ସଟା କଣ ହବ ରେ? ଡିକ୍ରିଜେସ୍। ଓକେ, ଯେତିକି ଆମର ସଲ୍ୟୁଟ ସଲଭେଣ୍ଟ ଇଣ୍ଟରାକ୍ସନ, ଯେତିକି ଆମର ସଲ୍ୟୁଟ ସଲଭେଣ୍ଟ ଇଣ୍ଟରାକ୍ସନ ବଢିବ, ସେତିକି କଣ ହବ ରେ ପିଲେ? କଣ୍ଡକ୍ଟାନ୍ସ କମିବ, କଣ୍ଡକ୍ଟାନ୍ସ କମିବ। ପିଲେମାନେ, ତମମାନଙ୍କୁ ମୋର ଗୋଟେ କ୍ୱେଶ୍ଚିନ୍। ଯଦି ଆମେ ନବା କଣ ପିଲେ, NaCl solution, NaCl solution ନବା, NaCl electrolytic solution, okay, ଆଉ କଣ ନବା? MgCl2 solution. Okay, ତାହେଲେ NaCl solution ର କଣ୍ଡକ୍ଟାନ୍ସଟା ଅଧିକା ହବ ନା MgCl2 solution ର କନସେନ୍ଟ୍ରେସନଟା ଅଧିକା ହବ? ମତେ ମାନେ ପିଲାମାନେ କମେଣ୍ଟ କରିକିନା କହିବ। ଓକେ ପିଲାମାନେ, NaCl solution ର କନସେନ୍ଟ୍ରେସନଟା, ସରି, NaCl solution ର କଣ୍ଡକ୍ଟାନ୍ସଟା ହାଇ ନା MgCl2 solution ର କନସେନ୍ଟ୍ରେସନଟା ହାଇ? ପିଲାମାନେ, ଯଦି ତମେ ମାନେ ବୁଝିଥିବ ସଲ୍ୟୁଟ ସଲ୍ୟୁଟ ଇଣ୍ଟରାକ୍ସନ, ଯଦି ତମେ ସଲ୍ୟୁଟ ସଲ୍ୟୁଟ ଇଣ୍ଟରାକ୍ସନ କୁ ଭଲସେ ବୁଝିଥିବ, ତାହେଲେ ତମମାନେ ନିହାତି କମେଣ୍ଟ ବକ୍ସରେ ଭଲସେ କମେଣ୍ଟ କରିପାରିବ, କରେକ୍ଟ ଆନ୍ସର ଦେଇପାରିବ। ଆନ୍ସର କଣ କହିଥିଲେ ପିଲେ ନା ସଲ୍ୟୁଟ ସଲ୍ୟୁଟ ଇଣ୍ଟରାକ୍ସନ ମାନେ ଯଦି ଆମେ NaCl କୁ ବ୍ରେକ୍ କରିବା, କଣ ମିଳିବ? Na plus ଆଉ ତା ସହିତ ମିଳିବ Cl minus. Okay, ଯଦି ଆମେ MgCl2 solution କୁ ବ୍ରେକ୍ କରିବା, କଣ ମିଳିବ ରେ ପିଲେ? Mg2 plus C2 Cl minus ମିଳିବ। ଓକେ, ତାହେଲେ ଏଇଠି plus minus, one positive charge, one negative charge, ତ ଏଠି କଣ ହବ? ଇଣ୍ଟରାକ୍ସନ ଟିକେ କଣ ହବ? ୱିକ୍ ଟିକେ ରହିବ। ଏଠି କଣ ରହିବ? Weak interaction. Solute solute interaction ଟିକେ କଣ ହବ ରେ? ୱିକ୍ ଇଣ୍ଟରାକ୍ସନ ହବ, ୱିକ୍ ଇଣ୍ଟରାକ୍ସନ ହବ କମ୍ପେୟାର ଟୁ Mg2 plus। କଣ ପାଇଁ ନା 2 ପ୍ଲସ୍ ଚାର୍ଜ ବଢିଗଲା, ତ ଚାର୍ଜ ବଢିବା ଦ୍ୱାରା କଣ ହବ ରେ ପିଲେ ନା ଏଠି ଇଣ୍ଟରାକ୍ସନ ବଢିଯିବ। ଏଠି କଣ ହବ? ଟିକେ very very strong interaction, strong interaction ରହିବ, ଷ୍ଟ୍ରଙ୍ଗ ଇଣ୍ଟରାକ୍ସନ ରହିବ। ଏଠି ସଲ୍ୟୁଟ ସଲ୍ୟୁଟ ଇଣ୍ଟରାକ୍ସନଟା ଅଧିକା। ପିଲାମାନେ ବୁଝିପାରୁଛ ଯେ NaCl ର Na one positive charge, one negative charge, ସେଥିପାଇଁ ଇଣ୍ଟରାକ୍ସନ ଟିକେ କଣ ରହିବ? ୱିକ୍ ରହିବ। କିନ୍ତୁ ଯଦି ଆମେ MgCl2 ସହିତ କମ୍ପେୟାର କରିବା ଯେ Mg2 plus ହେଲା ବେଳକୁ ଇଏ Cl minus ହଉଛି, ତ ଇଏ କଣ ହବ? ଷ୍ଟ୍ରଙ୍ଗ ଇଣ୍ଟରାକ୍ସନ ହବ। ଷ୍ଟ୍ରଙ୍ଗ ଯଦି ଇଣ୍ଟରାକ୍ସନ ହେଲା, ଷ୍ଟ୍ରଙ୍ଗ ଇଣ୍ଟରାକ୍ସନ ହେଲେ, ସଲ୍ୟୁଟ ସଲ୍ୟୁଟ ଇଣ୍ଟରାକ୍ସନ ଷ୍ଟ୍ରଙ୍ଗ ହେଲେ ରେଜିଷ୍ଟାନ୍ସ ବଢିଯିବ, କଣ୍ଡକ୍ଟାନ୍ସ କମିଯିବ, କଣ୍ଡକ୍ଟାନ୍ସ କମିଯିବ। କିନ୍ତୁ ଏଠି ସଲ୍ୟୁଟ ସଲ୍ୟୁଟ ଇଣ୍ଟରାକ୍ସନ ଯଦି କଣ ହେଲା, ଟିକେ ୱିକ୍ ରହିଲା, ତ ରେଜିଷ୍ଟାନ୍ସ କଣ ହବ? ରେଜିଷ୍ଟାନ୍ସ କଣ ହବ ରେ ପିଲେ? କମିଯିବ। ରେଜିଷ୍ଟାନ୍ସଟା କଣ ହବ? ରେଜିଷ୍ଟାନ୍ସଟା ଟିକେ କମିଯିବ, ଯାହା ଫଳରେ କଣ୍ଡକ୍ଟାନ୍ସ କଣ ହବ? ବଢିଯିବ। ତାହେଲେ ଆମେ କଣ ଆନ୍ସର ପାଇଲେ ନା NaCl solution ର କଣ୍ଡକ୍ଟାନ୍ସଟା ଗ୍ରେଟର ଦ୍ୟାନ MgCl2।
ସଲ୍ୟୁସନ କନସେନ୍ଟ୍ରେସନ କମ୍ପାରିଜନ ରେ। ବୁଝାଉଛି ତ? ଏଇ ଟାଇପର ସଲ୍ୟୁଟ ସଲ୍ୟୁଟ ଇଣ୍ଟରାକ୍ସନ ଆମେ ଦେଖିକିନା କ୍ୱେଶ୍ଚିନ୍ କୁ ବି ସଲ୍ଭ କରିପାରିବା। ସେହିପରି ମୁଁ ତୁମକୁ କହୁଥିଲି, ସଲଭେସନ ଅଫ ଆୟନ୍ସ ମାନେ କଣ? ସଲ୍ୟୁଟ ସଲଭେଣ୍ଟ ଇଣ୍ଟରାକ୍ସନ। ଯଦି ସଲ୍ୟୁଟ ସଲଭେଣ୍ଟ ଇଣ୍ଟରାକ୍ସନ ବି ବଢିଯାଏ, ତାହେଲେ କଣ୍ଡକ୍ଟାନ୍ସ କଣ ହବ ରେ? କମିଯିବ। ସେପରି ନେକ୍ସଟ ଦେଖିବାରେ କଣ? Viscosity of solvent. Viscosity of solvent, this is called viscosity of solvent କଣ? This is called solvent solvent interaction. The viscosity of solvent ଟା କାହା ଉପରେ ଡିପେଣ୍ଡ କରେ ନା ସଲଭେଣ୍ଟ ସଲଭେଣ୍ଟ ଭିତରେ ଇଣ୍ଟରାକ୍ସନ। ମୁଁ ତମକୁ ଅଲରେଡି ପଢେଇ ସାରିଛି ସଲଭେଣ୍ଟ ସଲଭେଣ୍ଟ ଭିତରେ କେମିତି ଇଣ୍ଟରାକ୍ସନ ହେଇଥାଏ। ଓକେ, ତାହେଲେ viscosity of solvent depends upon କାହା ଉପରେ ରେ? ସଲଭେଣ୍ଟ ସଲଭେଣ୍ଟ ଇଣ୍ଟରାକ୍ସନ। ସେଥିପାଇଁ this is also called as solvent solvent interaction, which is indirectly the viscosity of the solvent. ତ ଆମେ କଣ କରିବା? More the viscosity of the solvent, lesser will be the conductivity of the solution. ଯେତିକି ସଲଭେଣ୍ଟ ର ଭିସ୍କୋସିଟି ବଢିବ, କେତେବେଳେ ସଲଭେଣ୍ଟ ର ଭିସ୍କୋସିଟି ବଢିବ? ଯେତେବେଳେ ସଲଭେଣ୍ଟ ସଲଭେଣ୍ଟ ଇଣ୍ଟରାକ୍ସନ ବଢିବ। ସଲଭେଣ୍ଟ ସଲଭେଣ୍ଟ ଇଣ୍ଟରାକ୍ସନ ବଢିଲେ ଭିସ୍କୋସିଟି ବଢିବ, ଭିସ୍କୋସିଟି ବଢିଲେ କଣ୍ଡକ୍ଟାନ୍ସ କମିବ। କଣ କହିଲି ରେ ପିଲେ? ନା ମୁଁ ଏଇଟା ପଏଣ୍ଟ ଗୋଟେ କହିଲି ଯେ solvent solvent interaction, solvent solvent interaction, solvent solvent interaction increases the viscosity increases. ଯଦି viscosity increases ହେଲା, ତାହେଲେ କଣ୍ଡକ୍ଟାନ୍ସ କଣ ହବ ରେ? କଣ୍ଡକ୍ଟାନ୍ସ ଡିକ୍ରିଜେସ୍। କଣ୍ଡକ୍ଟାନ୍ସ କଣ ହବ ରେ ପିଲେ? ଡିକ୍ରିଜେସ୍। କଣ ପାଇଁ ନା ଭିସ୍କୋସିଟି ବଢିବା। ଭିସ୍କୋସିଟି ମାନେ କଣ? ସାନ୍ଦ୍ରତା। ସାନ୍ଦ୍ରତା ବୁଝି ହଉଛି? ତମେ ମାନେ ପିଲାମାନେ ଟିକେ ଲକ୍ଷ୍ୟ କରିଥିବ, ମୁଁ କଣ କରିବି, ଗୋଟେ ଜନ୍ଦାଟାକୁ ନେବି, ଗୋଟେ ଆଣ୍ଟଟାକୁ ନେବି, ଗୋଟେ ଜନ୍ଦାକୁ ନେବି। ସେଇ ଜନ୍ଦାକୁ ମୁଁ କଣ କରିବି ନା ମହୁରେ ପକେଇଦେବି। ଗୋଟେ ପାତ୍ରରେ ମୋର ମହୁ ଅଛି, ଆଉ ଗୋଟେ ପାତ୍ରରେ ମୋର ଅଏଲ ଅଛି। ଓକେ, ଆଉ ଗୋଟେ ପାତ୍ରରେ ମୋର ୱାଟର ଅଛି। ଓକେ, ସୋ ତମେ ଏତେ ନିଅନି, ସିମ୍ପଲ ଗୋଟେ ମୋର ଭେସେଲରେ କଣ ଅଛି ରେ? ନା ମୋର ହନି ଅଛି, ମହୁ ଅଛି। ଓକେ, ଆଉ ଗୋଟେ ପାତ୍ରରେ ମୋର କଣ ଅଛି? ଅଏଲ ଅଛି। ହଁ ନାଇଁ? ମୁଁ କଣ କଲି? ଦିଟା ଜନ୍ଦା ନେଲି, ଏଥିରେ ମୁଁ କଣ କଲି? ମହୁରେ, ହନିରେ ପକେଇଦେଲି ମୁଁ, ଆଉ ମୋର କଣ କଲି ନା ଅଏଲରେ ପକେଇଦେଲି। ଦେଖିବ ଦେ ଅଏଲରେ କଣ କରିବ ନା ଜନ୍ଦାଟା ଟିକେ ମୁଭ କରିପାରିବ, କିନ୍ତୁ ଆମର ଯୋଉ ଅଛି ହନି ଅଛି, ମହୁରେ ତାର ଭିସ୍କୋସିଟି ଅଏଲ କମ୍ପାରିଜନରେ ହନିର ମାନେ ମହୁର ଭିସ୍କୋସିଟି ଅଧିକା ହେଇଥିବାରୁ ତ ଜନ୍ଦାଟା ସହଜରେ ମୁଭ କରିପାରିବ ନାହିଁ। ତମେ ଜାଣିଛ ଦେ କଣ୍ଡକ୍ଟାନ୍ସ ଦିଟା ଉପରେ ଡିପେଣ୍ଡ କରେ। ଗୋଟେ ହେଲା number of ions. Number of ions ବଢିଲେ କଣ୍ଡକ୍ଟାନ୍ସ ବଢିବ। ଆଉ କଣରେ ଗୋଟେ ପିଲେ ନା ଯେତିକି ଆୟନ୍ସ ଗୁଡ଼ିକ ଫ୍ରିଲି ମୁଭ କରିବେ, ସେତିକି କଣ୍ଡକ୍ଟାନ୍ସ ବଢିବ। ଯେତେବେଳେ କଣ ହୁଏ, ସଲଭେଣ୍ଟ ସଲଭେଣ୍ଟ ଭିତରେ ଇଣ୍ଟରାକ୍ସନ ବଢିଯାଏ, ଭିସ୍କୋସିଟି ବଢିଯାଏ, ସାନ୍ଦ୍ରତା ବଢିଯାଏ, ତ ଆୟନ୍ସ ଗୁଡ଼ିକ ଫ୍ରିଲି ମୁଭ କରିପାରନ୍ତି ନାହିଁ। ତ ଯେତେବେଳେ ଆୟନ୍ସ ଗୁଡ଼ିକ ଫ୍ରିଲି ମୁଭ କରିପାରିବେ ନାହିଁ, ତାହେଲେ ମୁଭମେଣ୍ଟ ଅଫ ଆୟନ୍ସ କଣ ହବ? ସ୍ଲୋ ହେଇଯିବ। ତ ମୁଭମେଣ୍ଟ ଅଫ ଆୟନ୍ସ ଯଦି ସ୍ଲୋ ହେଲା, ତ କଣ୍ଡକ୍ଟାନ୍ସ କମିଯିବ। ପିଲାମାନେ ବୁଝିପାଇଲ ତ? ଦେଖ ପିଲେ, ଏଠି କଣ ଲେଖା ହେଇଛି? All these interaction decrease with increase in temperature due to increase in average kinetic energy. So the increase in temperature is the increase in conductivity of the solution. ତାହେଲେ ଏଥିରୁ ଆମେ କଣ ମିଳିଲା ନା ଏଇଟା ହେଲା very very important point, very very important point. ଦେ ଯୋଉ ଆମର ସଲ୍ୟୁଟ ସଲ୍ୟୁଟ ଇଣ୍ଟରାକ୍ସନ ହଉ ବା ସଲ୍ୟୁଟ ସଲଭେଣ୍ଟ ଇଣ୍ଟରାକ୍ସନ ହଉ ବା ସଲଭେଣ୍ଟ ସଲଭେଣ୍ଟ ଇଣ୍ଟରାକ୍ସନ ହଉ, ଏଇ ସବୁ ଇଣ୍ଟରାକ୍ସନ କୁ ଆମେ କଣ କରିବା? ଡିକ୍ରିଜ କରିବା ପାଇଁ ହେଲେ ଆମକୁ କଣ ଇନକ୍ରିଜ କରିବାକୁ ପଡିବ? ଆମକୁ କରିବାକୁ ପଡିବ ଇନକ୍ରିଜ ଇନ ଟେମ୍ପରେଚର। ଯଦି ଆମେ ଟେମ୍ପରେଚର କୁ ଇନକ୍ରିଜ କରିଦବା, ଟେମ୍ପରେଚର କୁ ଇନକ୍ରିଜ କରିଦେଲା ମାନେ ଇଲେକ୍ଟ୍ରୋଲାଇଟ ସଲ୍ୟୁସନ ର କଣ ହବ ରେ? Solute solute interaction, solute solvent interaction, solvent solvent interaction ଟା କଣ ହେଇଯିବ? ଡିକ୍ରିଜ ହେଇଯିବ।
କ'ଣ ପାଇଁ ନା କାଇନାଟିକ ଏନର୍ଜି ଇନକ୍ରିଜେସ୍ ହେଇଯିବ। ତ କାଇନାଟିକ ଏନର୍ଜି ବଢିଲେ, କାଇନାଟିକ ଏନର୍ଜି ଡିପେଣ୍ଡସ୍ ଅପନ୍ କାହା ଉପରେ? ଭେଲୋସିଟି। କାଇନାଟିକ ଏନର୍ଜି କାହା ଉପରେ ଡିପେଣ୍ଡ କରେ? ଭେଲୋସିଟି ଉପରେ ଡିପେଣ୍ଡ କରେ। ତ କାଇନାଟିକ ଭେଲୋସିଟି ବଢିଯିବ। ଯେତେବେଳେ ଆମେ ଟେମ୍ପରେଚର ବଢେଇ ଦବା, ତ ସେମାନଙ୍କର କ'ଣ ହବ? ସବୁ ଏଇ ଇଫେକ୍ଟ ତିକ, solute solute interaction, solute solvent interaction, solvent solvent interaction କ'ଣ ହେଇଯିବ? ଡିକ୍ରିଜ ହେଇଯିବ। ଡିକ୍ରିଜ ହବା ଦ୍ୱାରା କ'ଣ ହବ ନା ଭେଲୋସିଟି ଅଫ ଆୟନ୍ସ ବଢିଯିବ, ମୁଭମେଣ୍ଟ ଅଫ ଆୟନ୍ସ ବଢିଯିବ, ଯାହାଫଳରେ କାଇନାଟିକ ଏନର୍ଜି ଇନକ୍ରିଜ ହବ। ତ କାଇନାଟିକ ଏନର୍ଜି ଇନକ୍ରିଜେସ୍ ହବା ଦ୍ୱାରା ତ ଇନକ୍ରିଜ ଇନ୍ କଣ୍ଡକ୍ଟାନ୍ସ, କଣ୍ଡକ୍ଟାନ୍ସ ବଢିଯିବ। ବୁଝିହଉଛି? ସେଥିପାଇଁ ଲେଖା ହେଇଥାଏ ଅଲ୍ these interaction, ଯେତେ ସବୁ ଆମେ ଇଣ୍ଟରାକ୍ସନ ପଢିଲେ, ସେ ଇଣ୍ଟରାକ୍ସନ କୁ ଡିକ୍ରିଜ କରିବା ପାଇଁ ହେଲେ ଆମକୁ କଣ କରିବାକୁ ପଡିବ? Increase in temperature due to increase in average kinetic energy. Kinetic ଏନର୍ଜିଟା ବଢିଯିବ, ଯାହାଫଳରେ ଇନକ୍ରିଜ ଇନ୍ ଟେମ୍ପରେଚର, ତ increase in temperature, increase in conductivity of solution. ବୁଝିପାଇଲ? ତାହେଲେ ସେଥିପାଇଁ କୁହାହଉଛି ଯେ ଆମେ କଣରେ ଟେମ୍ପରେଚର ବଢେଇଲେ ଇଲେକ୍ଟ୍ରୋଲାଇଟ ସଲ୍ୟୁସନର କଣ ବଢିବ ରେ? କଣ୍ଡକ୍ଟାନ୍ସ ବଢିବ, କଣ୍ଡକ୍ଟାନ୍ସ ବଢିବ। ସେଥିପାଇଁ ତମକୁ ମୁଁ କହିଥିଲି ଯେ ଟେମ୍ପରେଚର ବଢେଇବା ଦ୍ୱାରା କଣ୍ଡକ୍ଟାନ୍ସ ବଢିବ, ରେଜିଷ୍ଟାନ୍ସ କଣ ହବ? ଘଟିବ, ମାନେ କମିବ। ରେଜିଷ୍ଟାନ୍ସଟା କଣ ହବ ରେ? କମିବ। କୋଉଥିପାଇଁ? ଏଇଟା ଓନ୍ଲି ଆପ୍ଲିକେବୁଲ ଇଲେକ୍ଟ୍ରୋଲାଇଟ ସଲ୍ୟୁସନ ପାଇଁ, କିନ୍ତୁ ମେଟାଲିକ କଣ୍ଡକ୍ଟର ପାଇଁ ଆପ୍ଲାଇ କରିବ ନାହିଁ। ଇଏ ଓନ୍ଲି ଇଲେକ୍ଟ୍ରୋଲାଇଟ କଣ୍ଡକ୍ଟର ପାଇଁ ଆପ୍ଲିକେବୁଲ, ମେଟାଲିକ କଣ୍ଡକ୍ଟର ପାଇଁ ୟାର ଅପୋଜିଟ ହବ। ପିଲେ, ବୁଝିପାରୁଛ ତ? ଦେଖ, ମୁଁ ଗୋଟେ ବଢିଆ ଏକ୍ସାମ୍ପଲ ନଉଛି, ଯୋଉ ଆମର ଥିଲା viscosity of solvent. Viscosity of solvent ଉପରେ ଗୋଟେ ବଢିଆ ଆମେ ଏକ୍ସାମ୍ପଲ ନବା, ବଢିଆ ଗୋଟେ ଏକ୍ସାମ୍ପଲ ନବା। କଣ ଗୋଟେ ଏକ୍ସାମ୍ପଲ ନବା ନା ଆମେ ଏକ୍ସାମ୍ପଲ ନବାରେ ପିଲେ ଯେ ଭିସ୍କୋସିଟି ଅଫ ଆୟନ୍ସ ଆକ୍ଚୁଆଲି କଣ, ସେଇଟା ଉପରେ ଆମେ ଏକ୍ସାମ୍ପଲ୍ସ ନବା। ଯୋଉ ଏକ୍ସାମ୍ପଲ୍ସ ନବା, ତ ଦେଖ ପିଲେ ନା NaCl କୁ ଯଦି ମୁଁ ନେବି କାହିଁରେ? ଗ୍ଲିସେରଲ। କାହିଁରେ ନେବି? ଗ୍ଲିସେରଲରେ ନେବି। NaCl କୁ ନେଲି ମୁଁ ଗ୍ଲିସେରଲରେ ନେଲି। ଆଉ କଣ ନେଲି? NaCl କୁ ମୁଁ ନେଲି, NaCl କୁ ନେଲି ମୁଁ ୱାଟରରେ। NaCl କୁ ମୁଁ କାହିଁରେ ନେଲି? ୱାଟରରେ ନେଲି, ୱାଟରରେ ନେଲି। NaCl କୁ ମୁଁ କାହିଁରେ ନେଲି ପିଲେ ନା NaCl କୁ ମୁଁ ନେଇଗଲି ୱାଟରରେ। ଓକେ, ତାହେଲେ ତମେ ଜାଣିଛ ଯେ ଗୋଟେ କଣ୍ଟେନରରେ NaCl ଅଛି। କାହିଁରେ? NaCl ହେଲା ସଲ୍ୟୁଟ, NaCl ହେଲା ସଲ୍ୟୁଟ, ଗ୍ଲିସେରଲ ହେଲା ତମର ସଲଭେଣ୍ଟ। ଗ୍ଲିସେରଲ ହେଲା କଣ ତମର? ସଲଭେଣ୍ଟ। ସେହିପରି NaCl ହେଲା ତମର ସଲ୍ୟୁଟ, ଏଠି ୱାଟର ହେଲା କଣ ପିଲେ? ସଲଭେଣ୍ଟ। ୱାଟର କଣ? ସଲଭେଣ୍ଟ। ଓକେ, ତାହେଲେ ଆମେ କଣ ଜାଣିଲେ? ଭିସ୍କୋସିଟି କାହା ଉପରେ ଡିପେଣ୍ଡେଣ୍ଟ କରୁଛି ନା ଭିସ୍କୋସିଟିଟା ଡିପେଣ୍ଡସ୍ କରୁଛି କାହା ଉପରେ ପିଲେ? ସଲଭେଣ୍ଟ ସଲଭେଣ୍ଟ ଇଣ୍ଟରାକ୍ସନ ଉପରେ ଡିପେଣ୍ଡ କରୁଛି। ଯେ viscosity depends upon solvent solvent interaction, solvent solvent interaction, okay, interaction. ତାହେଲେ ପିଲେ ଦେଖ ନା, ଗ୍ଲିସେରଲ ଫର୍ମୁଲା ହେଲା, ଗ୍ଲିସେରଲ ଫର୍ମୁଲା କଣ ନା CH2OH CHOH CH2OH। Okay, ତାପରେ ଯେ ଏଇ ଗ୍ଲିସେରଲରେ କଣ ଅଛି? 3OH। ତ 3OH ଥିବାରୁ 3 hydrogen bonding, 3 hydrogen bonding, 3 hydrogen bonding। ତ ମୋର ଭିସ୍କୋସିଟି କଣ ହବ? 3 hydrogen bonding. କିନ୍ତୁ ୱାଟର ୱାଟର ଭିତରେ କଣ ହବ ରେ ପିଲେ ନା ଏଠି 3 ଅଧିକା ହାଇଡ୍ରୋଜେନ ବଣ୍ଡିଂ ହଉଥିବାରୁ, ଗ୍ଲିସେରଲ ମଲିକୁଲାର ଫର୍ମୁଲା CH2OH CHOH CH2OH ହଉଥିବାରୁ କଣ ହବ ରେ ନା 3OH ଥିବାରୁ 3 ହାଇଡ୍ରୋଜେନ ବଣ୍ଡିଂ ହବ, ଯାହାଫଳରେ ୟାର କଣ ହବ ରେ ନା ଏଇ କେସରେ more viscosity, more viscosity, more viscosity than water, more viscosity than water, than water due to more hydrogen bonding, more hydrogen bonding, more hydrogen bonding than water.
ଓକେ, ସେହିପରି ଯଦି ଆମେ ଦେଖିବା, ଏଇ କେସ୍ ଯଦି ଆମେ ଦେଖିବା, ଏଇ କେସରେ କ'ଣ ହବ ରେ ପିଲେ? ନା ଏଇ କେସରେ ମୋର କ'ଣ ହବ ନା Na plus ion and Cl minus ions flows very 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 rapidly, very rapidly, very rapidly due to low viscosity, due to low viscosity, low viscosity of water, low viscosity of water. ନା ୱାଟର ୱାଟର ଭିତରେ ଇଣ୍ଟରାକ୍ସନ କମ, ତ ୱାଟର ୱାଟର ଭିତରେ ଇଣ୍ଟରାକ୍ସନ କମ ହେଇଥିବାରୁ ୟାର ୱାଟର ଭିସ୍କୋସିଟିଟା କମ। ତ ୱାଟର ଭିସ୍କୋସିଟିଟା କମ ହେଇଥିବାରୁ Na plus ion ଆଉ Cl minus ion ଏମାନେ ରାପିଡଲି ଫ୍ଲୋ ହେବେ, ଯାହାଫଳରେ କଣ୍ଡକ୍ଟାନ୍ସ ବଢିବ। କିନ୍ତୁ ଗ୍ଲିସେରଲର ମଲିକୁଲାର ଫର୍ମୁଲା CH2OH, CHOH, CH2OH। ତ 3OH ଗ୍ରୁପ ଥିବାରୁ 3 ହାଇଡ୍ରୋଜେନ ବଣ୍ଡିଂ ହବ। ମୋର ହାଇଡ୍ରୋଜେନ ବଣ୍ଡିଂ ହଉଥିବାରୁ ତ ଏଥିରେ କ'ଣ ହବ? ମୋର ଇଣ୍ଟରାକ୍ସନ, ସଲଭେଣ୍ଟ ସଲଭେଣ୍ଟ ଭିତରେ ଇଣ୍ଟରାକ୍ସନ ଅଧିକା ହବ। ତ ସଲଭେଣ୍ଟ ସଲଭେଣ୍ଟ ଭିତରେ ଇଣ୍ଟରାକ୍ସନ ହବା ଦ୍ୱାରା ୟାର ଭିସ୍କୋସିଟି ୱାଟର କମ୍ପାରିଜନରେ ଅଧିକା ହବ, ଯାହାଫଳରେ ଏଥିରେ Na plus ion ଆଉ Cl minus ion freely move କରିପାରିବ ନାହିଁ। ଯାହାଫଳରେ ଫ୍ରିଲି ମୁଭ୍ କରିପାରିବା ନ ଦ୍ୱାରା ଆମେ କ'ଣ ଲେଖିପାରିବା ପିଲେ? ନା ଏଠି ଆମେ ଲେଖିପାରିବା the Na plus and Cl minus ions move very very slow, very slow in glycerol due to କ'ଣ? Viscosity, due to viscosity, due to viscosity of glycerol, viscosity of glycerol, viscosity of glycerol very very high, very high than water. Okay, ତ ଇଏ ଥିଲା ଆଇଡିଆ ଏବାଉଟ ଭିସ୍କୋସିଟି। ତ ଏଇ ସବୁ ଇଣ୍ଟରାକ୍ସନକୁ ଆମେ ଡିକ୍ରିଜ କରିବା ପାଇଁ ହେଲେ ଆମେ କ'ଣ କରିବା? ଟେମ୍ପରେଚରକୁ ଇନକ୍ରିଜେସ୍ କରିବା। ତ ଟେମ୍ପରେଚରକୁ ଇନକ୍ରିଜେସ୍ କରିବା ଦ୍ୱାରା ଯେତେ ସବୁ all interactions କ'ଣ ହବ? ଡିକ୍ରିଜେସ୍ ହବ। ଅଲ୍ ଇଣ୍ଟରାକ୍ସନ ଡିକ୍ରିଜେସ୍ ହବ, ଯାହାଫଳରେ କ'ଣ ହବ ରେ? କାଇନାଟିକ ଏନର୍ଜି ଇନକ୍ରିଜେସ୍ ହବ। Speed of ions increases ହବ। ତ ସ୍ପିଡ ଅଫ ଆୟନ୍ସ ଇନକ୍ରିଜେସ୍ ହବା ଦ୍ୱାରା ତ conductance increases ହବ। ଓକେ, ଇଏ ଥିଲା total idea about electrolytic solution ଉପରେ। ତ ନେକ୍ସଟ କ୍ଲାସରୁ ଆମେ ଷ୍ଟାର୍ଟ କରିବା ଇଲେକ୍ଟ୍ରୋଲାଇସିସ୍ ପ୍ରୋସେସ, ଯୋଉଟା କି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉଥିରୁ ଲଙ୍ଗ ଟାଇପ କ୍ୱେଶ୍ଚିନ୍ ଆସିଥାଏ। ପିଲେ, ୟାକୁ ଭଲସେ ବୁଝିବ। ଯୋଉଠି କିଛି ପ୍ରୋବ୍ଲେମ ହେଲା କମେଣ୍ଟ କରିବ। ଓକେ, ଯଦି ତମମାନଙ୍କୁ ନୋଟ ଦରକାର ବି ତମେ କ'ଣ କରିବ? ଭିଡିଓରେ ତମେ କମେଣ୍ଟ କରିଦବ, ମୁଁ ତମର ପ୍ରୋବ୍ଲେମ ସବୁ ସଲ୍ଭ କରିଦେବି। Okay, thank you.